أشهد أن لا إله إلا الله وحده لا شريك له، وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم، صراط الذين أنعمت عليهم غير المغضوب عليهم ولا الضالين.
ୟମାମା ଯୁଦ୍ଧର ବିସ୍ତୃତ ବିବରଣୀ ସଂକ୍ରାନ୍ତରେ ଏପରି ଉଲ୍ଲେଖ ରହିଛି, ୟମାମାଠାରେ ଦୁର୍ଦ୍ଦଶ ଯୁଦ୍ଧପ୍ରିୟ ଗୋଷ୍ଠୀ ବନୁ ହନିଫାଠାରେ ବସବାସ କରୁଥିଲେ। ତାଙ୍କ ସମ୍ପର୍କରେ କୁର୍ତୁବୀ ନାମକ ତଫସୀରର ପୁସ୍ତକରେ ଉଲ୍ଲେଖ ରହିଛି, ସତୁଦୌନା ଇଲା କୌମିନ୍ ଉଲି ବାସିନ୍ ଶଦୀଦିନ୍ ତୁକାତିଲୁନହୁମ୍ ଔ ୟୁସଲିମୁନ୍। ସୁରା ଅଲ ଫତାର ଇଏ 17 ନମ୍ବର ପଙ୍କ୍ତି, ଯାହାର ଅନୁବାଦ ଏପରି ଅଟେ, ତୁମମାନଙ୍କୁ ଏଭଳି ଏକ ଦଳ ସହିତ ଯୁଦ୍ଧ କରିବାକୁ ଡକାଯିବ ଯେ କି ଯୁଦ୍ଧ ବିଦ୍ୟାରେ ନିପୁଣ ଥିବେ। ଯେପର୍ଯ୍ୟନ୍ତ ସେମାନେ ଆତ୍ମସମର୍ପଣ କରିଦେଇ ନାହାନ୍ତି, ସେ ପର୍ଯ୍ୟନ୍ତ ତୁମେ ସେମାନଙ୍କ ସହିତ ଯୁଦ୍ଧ କରିବ। ତଫସୀରରେ ଉଲ୍ଲେଖ ରହିଛି ଯେ ରାଫେ ବିନ୍ ଖଦୀଜ କୁହନ୍ତି, ଆମେମାନେ ଉକ୍ତ ଆୟତକୁ ତ ପାଠ କରିଥିଲୁ, କିନ୍ତୁ ଆମକୁ ଏହା ଜଣାନଥିଲା ଯେ ସେହି ଲୋକମାନେ କିଏ। ଏପର୍ଯ୍ୟନ୍ତ କି ଯେତେବେଳେ ହଜରତ ଆବୁବକର ସିଦ୍ଦିକ ରଜିଆ ତାଲା ଆମମାନଙ୍କୁ ବନୁ ହନିଫ ସହିତ ଯୁଦ୍ଧ କରିବା ପାଇଁ ଡକାଇଲେ, ସେତେବେଳେ ଆମକୁ ଜ୍ଞାତ ହେଲା ଯେ ଉକ୍ତ ଆୟତରୁ ଯଥାର୍ଥ ବନୁ ହନିଫ ସମ୍ପ୍ରଦାୟ ଅଟେ। ହଜରତ ଆବୁବକର ସିଦ୍ଦିକ ରଜିଆତାଲାଙ୍କ ଖିଲାଫତ କାଳରେ ହିଁ ୟମାମା ଯୁଦ୍ଧ ଘଟିଥିଲା। ଏହି ଯୁଦ୍ଧର ବ୍ୟାଖ୍ୟା ଇତିହାସ ପୃଷ୍ଠାରେ ଏପରି ଉଲ୍ଲେଖ ରହିଛି ଯେ ୟମାମା ୟମନ ଦେଶର ଏକ ସୁପ୍ରସିଦ୍ଧ ସହର। ଆଜିକାଲି ଉକ୍ତ ଅଞ୍ଚଳ ସାଉଦି ଆରବରେ ରହିଛି, ଅର୍ଥାତ୍ ସାଉଦି ଆରବର ସୀମାନ୍ତରେ ଏହା ଅନ୍ତର୍ଭୁକ୍ତ। ୟମାମା ଏକ ଅତ୍ୟନ୍ତ ଶସ୍ୟଶ୍ୟାମଳ ଓ ଉର୍ବର ଜମି, ଅର୍ଥାତ୍ ଭୂଖଣ୍ଡ ତଥା ଅତି ସୁନ୍ଦର ସହର। ସେହି ଦେଶରେ ଲକାମ୍ବ, ଖଜୁରୀ ଅତ୍ୟଧିକ ମାତ୍ରାରେ ଉତ୍ପାଦନ ହେଉଥିଲା। ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଇସଲାମର ପ୍ରାରମ୍ଭିକ ସମୟ, ଅର୍ଥାତ୍ 7 ହିଜରୀରେ କେତେକ ମହାରାଜାମାନଙ୍କୁ ଅଥବା ଦେଶର ପ୍ରମୁଖ ନେତାମାନଙ୍କୁ ପତ୍ର ଲେଖିଥିଲେ। କେତେକଙ୍କ ମତରେ ତାହା 7 ହିଜରୀ ନୁହେଁ, ବରଂ 6 ହିଜରୀରେ ଲେଖିଥିଲେ। ସେତେବେଳେ ଗୋଟିଏ ପତ୍ର ୟମାମାର ମହାରାଜ ହୁଜା ବିନ୍ ଅଲି ଓ ୟମାମାବାସୀଙ୍କ ନାମରେ ମଧ୍ୟ ଲେଖାଯାଇଥିଲା। 9 ହିଜରୀରେ ବିଭିନ୍ନ ପ୍ରତିନିଧି ଦଳ, ବନୁ ହନିଫା ସମ୍ପ୍ରଦାୟର ପ୍ରତିନିଧି ଦଳ ମଧ୍ୟ ଅନ୍ୟ ଦଳମାନଙ୍କ ପରି ମଦିନା ଆସିଥିଲେ। ଏହି ପ୍ରତିନିଧି ଦଳରେ ମୁଜା ବିନ୍ ମୁହାର୍ରର ବ୍ୟତୀତ ରଜା ବିନ୍ ଉନଫୁଆ ଓ ମୁସେଲମା କଜାବ ମଧ୍ୟ ସାମିଲ ଥିଲେ। ଉକ୍ତ ଦଳଟି ଅନସାରୀ ମହିଳା ରମଲା ବିନ୍ତେ ହାରିସଙ୍କ ସୁବିସ୍ତୃତ ଗୃହରେ ଅବସ୍ଥାନ କରିଥିଲେ। ଯେତେବେଳେ ଅହରହ ଭାବରେ ପ୍ରତିନିଧି ଦଳ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ବୟତ କରିବା ଉଦ୍ଦେଶ୍ୟରେ ମଦିନା ଆସିବାକୁ ଲାଗିଲେ, ସେତେବେଳେ ହୁଜୁର ମଦିନାରେ ସେହି ଘରକୁ ପ୍ରତିନିଧି ଦଳଙ୍କ ରହିବା ନିମନ୍ତେ ମନୋନୀତ କରି ନେଇଥିଲେ। ମୁସେଲମା ଉକ୍ତ ପ୍ରତିନିଧି ଦଳ ସହିତ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ସାକ୍ଷାତ କରିବା ପାଇଁ ଉପସ୍ଥିତ ହୋଇପାରିନଥିଲା, କିନ୍ତୁ ଆଉ କେତେକଙ୍କ କହିବା ଅନୁଯାୟୀ ସେ ଉପସ୍ଥିତ ଥିଲା, ଅର୍ଥାତ୍ ଉକ୍ତ ପ୍ରତିନିଧି ଦଳରେ ସେ ସାମିଲ ଥିଲା।
ଉକ୍ତ ଘରଟି ରମଲା ବିନ୍ତେ ହାରିସଙ୍କର ଥିଲା, ଯେପରିକି ମୁଁ କହିଲି, ଯାହାକି ବନୁ ନଜ୍ଜାରର ଜଣେ ମହିଳା ଥିଲେ। ତାହା ଏକ ପ୍ରଶସ୍ତ ଅଟ୍ଟାଳିକା ଥିଲା। ଯେତେବେଳେ ବନୁ ହନିଫାର ଲୋକମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ସାକ୍ଷାତ କରିବାକୁ ଗଲେ, ସେତେବେଳେ ମୁସଲମାକୁ ନିଜ ସହିତ ନେଇ ଯାଉନଥିଲେ, ବରଂ ତାହାକୁ ନିଜ ସାମଗ୍ରୀର ସୁରକ୍ଷା ଦାୟିତ୍ୱରେ ମୁତୟନ କରି ନିଜ ପଛରେ ଛାଡ଼ି ଯାଉଥିଲେ। ଆଉ ଯେତେବେଳେ ସେମାନେ ଇସଲାମ ଧର୍ମ ଗ୍ରହଣ କରିନେଲେ, ସେତେବେଳେ ମୁସଲମା ସମ୍ବନ୍ଧରେ ଆଲୋଚନା ହେଲା ଏବଂ ସେ କହିଲେ ଯେ ହେ ଅଲ୍ଲାହଙ୍କ ରସୁଲ, ଆମେ ନିଜର ଜଣେ ସାଥୀଙ୍କୁ ନିଜ ସାମଗ୍ରୀର ସୁରକ୍ଷା ଦାୟିତ୍ୱରେ ପଛରେ ଛାଡ଼ି ଆସିଛୁ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୁସଲମା ପାଇଁ ମଧ୍ୟ ସେହି ରକମର ଉପହାର ପ୍ରଦାନ କରିବାର ଆଦେଶ ଦେଲେ, ଯେପରି ଅନ୍ୟମାନଙ୍କୁ ଦେବାର ଆଦେଶ ଦେଇଥିଲେ, ଏବଂ କହିଲେ ଯେ ମର୍ଯ୍ୟାଦାରେ ଯେ ସେ ପଦମର୍ଯ୍ୟାଦାରେ ତୁମଠାରୁ କିଛି କମ୍ ନୁହେଁ, କାରଣ ସେ ନିଜ ସାଥୀମାନଙ୍କ ସାମଗ୍ରୀର ସୁରକ୍ଷା ଦାୟିତ୍ୱରେ ମୁତୟନ ଅଛି। ସେଥିଅନ୍ତେ ଉକ୍ତ ଦଳଟି ହୁଜୁର ସଲ୍ଲଲ୍ଲାହୁ ନିକଟରୁ ବିଦାୟ ନେଇ ଯାଇଥିଲା। ଆଉ ଯାହା ସବୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୁସଲମା ପାଇଁ ପ୍ରଦାନ କରିଥିଲେ, ତାହା ସେମାନେ ନିଜ ସାଥିରେ ନେଇ ଚାଲି ଯାଇଥିଲେ। ଏହି ବର୍ଣ୍ଣନାରୁ ଜଣାଯାଉଛି ଯେ ମୁସଲମା ବ୍ୟତୀତ ବନୁ ହନିଫାରେ ରହିଥିବା ସମସ୍ତ ଲୋକମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାଥିରେ ସାକ୍ଷାତ କରିଥିଲେ। କିନ୍ତୁ କିଛି ସମୟ କିଛି ଘଟଣା ଏପରି ମଧ୍ୟ ମିଳିଥାଏ ଯେଉଁଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୁସଲମା ସହିତ ସାକ୍ଷାତ କରିଥିବାର ଚର୍ଚ୍ଚା ମିଳୁଅଛି। ସେ ଯାହା ହେଉ, ଏହା ବ୍ୟାଖ୍ୟାରେ ଅଧିକନ୍ତୁ ଉଲ୍ଲେଖ ରହିଛି। ଏହି ବ୍ୟାଖ୍ୟାର ବିବରଣୀରେ ଅଧିକନ୍ତୁ ଏପରି ଉଲ୍ଲେଖ ରହିଛି ଯେ ଯେତେବେଳେ ଉକ୍ତ ଦଳଟି ହୁଜୁର ସଲ୍ଲଲ୍ଲାହୁ ସେବାରେ ହାଜର ହେଲା, ସେମାନଙ୍କ ମଧ୍ୟରେ ମୁସଲମା ମଧ୍ୟ ରହିଥିଲା। ସେମାନେ ମୁସଲମାକୁ ହୁଜୁର ସଲ୍ଲଲ୍ଲାହୁଙ୍କ ସମ୍ମୁଖରେ ଆଣିଲେ, ଯେ ତାହାକୁ କପଡ଼ାରେ ଢାଙ୍କି ଦେଇଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସାହାବାଙ୍କ ଗହଣରେ ବିରାଜମାନ ଥିଲେ। ଆପଣଙ୍କ ହସ୍ତରେ ଖଜୁରୀର ଏକ ଶାଖା ରହିଥିଲା। ମୁସଲମା ହୁଜୁର ସଲ୍ଲଲ୍ଲାହୁଙ୍କ ସହିତ ବାର୍ତ୍ତାଳାପ କଲା ଏବଂ କିଛି ଅନୁରୋଧ ମଧ୍ୟ କଲା। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାହାକୁ କହିଲେ, ଯଦି ତୁମେ ମୋତେ ଏହି ତୁଚ୍ଛ ଖଜୁରୀ ଡାଳ ମଧ୍ୟ, ଯାହାକି ମୋ ହାତରେ ରହିଛି, ମାଗ, ତେବେ ସୁଦ୍ଧା ମୁଁ ତାହାକୁ ତୁମକୁ ପ୍ରଦାନ କରିବି ନାହିଁ। ସହି ବୁଖାରୀର ବର୍ଣ୍ଣନାରୁ ଜଣାଯାଉଛି ଯେ ମୁସଲମା ହୁଜୁର ସଲ୍ଲଲ୍ଲାହୁଙ୍କ ସହିତ ସାକ୍ଷାତ କରିବାକୁ ଆସିନଥିଲା, ବରଂ ହୁଜୁର ସଲ୍ଲଲ୍ଲାହୁ ସ୍ୱୟଂ ତାହା ସହିତ ସାକ୍ଷାତ କରିବାକୁ ଚାଲିଯାଇଥିଲେ। ଅତଏବ ଅବଦୁଲ୍ଲା ବିନ୍ ଅବଦୁଲ୍ଲା ବିନ୍ ଉତବା ବର୍ଣ୍ଣନା କରନ୍ତି ଯେ ଆମମାନଙ୍କୁ ଏହି ସୂଚନା ମିଳିଲା ଯେ ମୁସଲମା ମଦିନା ଆସିଛି ଏବଂ ସେ ହାରିସଙ୍କ ପୁତ୍ରୀଙ୍କ ଘରେ ଓହ୍ଲାଇଛି। ହାରିସ ବିନ୍ କୁରେଜାର ପୁତ୍ରୀ ତାହାର ପତ୍ନୀ ଥିଲା ଏବଂ ସେ ଅବଦୁଲ୍ଲା ବିନ୍ ଆବିରଙ୍କର ମାତା ଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାହା ନିକଟକୁ ଆସିଲେ। ଆପଣଙ୍କ ସାଥିରେ ହଜରତ ସାବିତ ବିନ୍ କୈସ ବିନ୍ ଶମାସ ମଧ୍ୟ ଥିଲେ। ହୁଜୁର ସଲ୍ଲଲ୍ଲାହୁଙ୍କ ହସ୍ତରେ ଗୋଟିଏ ବାଡ଼ିଟିଏ ଥିଲା। ଆପଣ ମୁସଲମା ନିକଟରେ ଛିଡ଼ା ହୋଇ ତାହା ସହିତ ବାର୍ତ୍ତାଳାପ କଲେ। ମୁସଲମା କହିଲା, ଆପଣ ମୋତେ ପରସ୍ପର ଓ ନିଜ ସେହି ମାମଲା ମଧ୍ୟରେ ଛାଡ଼ି ଦିଅନ୍ତୁ ଏବଂ ଆପଣଙ୍କ ଅନ୍ତେ ଅବତାରତ୍ୱର ମାମଲା ଆପଣଙ୍କୁ ପ୍ରାପ୍ତ ହେଉ। ଅର୍ଥାତ୍ ହୁଜୁର ସଲ୍ଲଲ୍ଲାହୁଙ୍କ ପରେ ମୁସଲମା ନିଜ ପାଇଁ ଏହି ପଦ ମାଗିଥିଲା, ଦାବି କରିଥିଲା। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଯଦି ତୁମେ ମୋତେ ଏହି ସାମାନ୍ୟତମ ବାଡ଼ିଟି ଯାହାକି ମୋ ହାତରେ ରହିଛି, ତେବେ ସୁଦ୍ଧା ମୁଁ ତାହା ତୁମକୁ ଦେବି ନାହିଁ। ମୁଁ ତୁମକୁ ସେହି ବ୍ୟକ୍ତି ଜାଣେ ଯାହାକି ମୋତେ ସ୍ୱପ୍ନରେ ଦେଖାଯାଇଥିଲା। ବର୍ତ୍ତମାନ ସାବିତ ବିନ୍ କୈସ ମୋ ପକ୍ଷରୁ ତୁମକୁ ଉତ୍ତର ଦେବେ। ସେଥିଅନ୍ତେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେଠାରୁ ଫେରିଗଲେ। ସାଧାରଣତଃ ଉକ୍ତ ବର୍ଣ୍ଣନା ସମ୍ପର୍କରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେ କି ମୁସଲମାକୁ ଭେଟିଥିଲେ କିମ୍ବା ସମ୍ଭବତଃ ଯେତେବେଳେ ଦ୍ୱିତୀୟ ଥର ମଦିନାକୁ ମୁସଲମା ଆସିଥିଲା, ସେତେବେଳେ ହୁଜୁର ସଲ୍ଲଲ୍ଲାହୁଙ୍କ ସହିତ ସାକ୍ଷାତ କରିଥିବ। ହଜରତ ଇବନେ ଅବ୍ବାସ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁଙ୍କ କାଳରେ ମୁସଲମା କଜାବ ମଦିନା ଆସିଲା ଏବଂ କହିଲା ଯେ ଯଦି ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୋତେ ନିଜ ପରେ ନିଜର ଉତ୍ତରାଧିକାରୀ ରୂପେ ମନୋନୀତ କରନ୍ତି, ତେବେ ମୁଁ ତାଙ୍କର ଅନୁଗାମୀ ପାଲଟିଯିବି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସ୍ୱୟଂ ତା ନିକଟକୁ ଗଲେ। ସେତେବେଳେ ଆପଣ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ହସ୍ତରେ ଖଜୁରୀର ଏକ ବାଡ଼ି ରହିଥିଲା। ହୁଜୁର କହିଲେ, ହେ ମୁସଲମା, ତୁମେ ଯଦି ମୋତେ ଏହି ଖଜୁରୀର ବାଡ଼ି ମଧ୍ୟ ମାଗ, ତେବେ ମଧ୍ୟ ମୁଁ ତୁମକୁ ଏହି ତୁଚ୍ଛ ଜିନିଷଟି ମଧ୍ୟ ଦେବି ନାହିଁ। ତୁ ନିଜ ସମ୍ପର୍କରେ କଦାପି ଅଲ୍ଲାହ ତାଲାଙ୍କ ନିଷ୍ପତ୍ତି ଠାରୁ ଆଗକୁ ବଢ଼ିପାରିବୁ ନାହିଁ ଏବଂ ଯଦି ତୁ ମୁହଁ ବୁଲାଇଲୁ, ତେବେ ଅଲ୍ଲାହ ତାଲା ତୋର ସର୍ବନାଶ କରିଦେବେ। ମୁଁ ଏହା ଅବଲୋକନ କରୁଛି ଯେ ତୁ ହେଉଛୁ ସେହି ବ୍ୟକ୍ତି ଯାହା ସମ୍ପର୍କରେ ମୋତେ ସ୍ୱପ୍ନରେ ଅନେକ କିଛି କଥା ଦେଖାଯାଇଥିଲା। ସେ ସାବିତ ହିଁ ଥିଲେ ଯେ ହୁଜୁର ଙ୍କ ତରଫରୁ ମୁସଲମାକୁ ଉତ୍ତର ଦେଇଥିଲେ, କାରଣ ସେଥିଅନ୍ତେ ହୁଜୁର ସେଠାରୁ ଫେରି ଚାଲି ଯାଇଥିଲେ। ଏହା ବୁଖାରୀର ବର୍ଣ୍ଣନା ଅଟେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଏହି ଆଦେଶ ସମ୍ପର୍କରେ ଇବନେ ଅବ୍ବାସ ରଜିୟଲ୍ଲାହୁ ଯେତେବେଳେ ଅବୁ ହୁରେରାଙ୍କୁ ପ୍ରଶ୍ନ କଲେ, ସେତେବେଳେ ହଜରତ ଅବୁ ହୁରେରା ରଜିୟଲ୍ଲାହୁ କହିଲେ, ଏକଦା ମୁଁ ଶୋଇଥିଲି। ସେହି ସମୟରେ ମୁଁ ନିଜର ହସ୍ତରେ ସୁବର୍ଣ୍ଣ କଙ୍କଣ ଦେଖିଲି, ସୁନାର ଚୁଡ଼ି ଦେଖିଲି। ତାଙ୍କର ଏହି ଅବସ୍ଥା ମୋତେ ଚିନ୍ତାଗ୍ରସ୍ତ କଲା। ପୁନଶ୍ଚ ମୋତେ ସ୍ୱପ୍ନରେ ଐଶୀବାଣୀ ହେଲା, ମୁଁ ସେମାନଙ୍କ ଉପରେ ଫୁଙ୍କ ମାରିଲି। ସୁତରାଂ ମୁଁ ସେମାନଙ୍କ ଉପରେ ଫୁଙ୍କ ମାରିବା ଫଳରେ ସେମାନେ ଉଡ଼ିଗଲେ। ମୁଁ ଏହି ସ୍ୱପ୍ନର ତାତ୍ପର୍ଯ୍ୟ ବାହାର କଲି ଯେ ଦୁଇ ମିଥ୍ୟାବାଦୀ ମୋ ପରେ ମୁଣ୍ଡ ଟେକିବେ। ବର୍ଣ୍ଣନାକାରୀ ଉବେଦୁଲ୍ଲା କୁହନ୍ତି, ସେହି ଦୁଇ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଅନସି ଥିଲେ, ଯାହାଙ୍କୁ ଫିରୋଜ ୟମନ ଠାରେ ବଧ କରାଯାଇଥିଲା ଏବଂ ଦ୍ୱିତୀୟ ବ୍ୟକ୍ତି ଜଣକ ମୁସଲମା ଥିଲା। ଏହା ମଧ୍ୟ ବୁଖାରୀର ବର୍ଣ୍ଣନା ଅଟେ। ତେବେ ସେ ଯାହା ହେଉ, ଉପରୋକ୍ତ ବର୍ଣ୍ଣନା ଅନୁଯାୟୀ ମୁସଲମା ବିନ୍ କାଜାବ ଏକରୁ ଅଧିକ ଥର ମଦିନା ଆସିଥିଲା, ଏକାଧିକ ଥର ମଦିନା ଆସିଥିଲା, ଯେତେବେଳେ ତାହା ଗୋଷ୍ଠୀବାସୀ ଯଦ୍ୱାରା ଯେତେବେଳେ ତାହାର ଗୋଷ୍ଠୀବାସୀ ତାକୁ ନିଜ ସାମଗ୍ରୀର ସୁରକ୍ଷା ଦାୟିତ୍ୱରେ ମୁତୟନ କରି ପଛରେ ଛାଡ଼ି ଆସିଥିଲେ, ଯଦ୍ୱାରା ତାହାର ସାକ୍ଷାତ ହୁଜୁର ସଲ୍ଲଲ୍ଲାହୁ ସହିତ ହୋଇପାରିନଥିଲା। କିନ୍ତୁ ଦ୍ୱିତୀୟ ଥର ସେତେବେଳେ ଯେତେବେଳେ କି ସେ ମଦିନା ଆସିଥିଲା, ସେତେବେଳେ ହୁଜୁର ସଲ୍ଲଲ୍ଲାହୁଙ୍କ ସହିତ ତାହାର ସାକ୍ଷାତ ହୋଇଥିଲା ଏବଂ ସେ ହୁଜୁର ସଲ୍ଲଲ୍ଲାହୁଙ୍କ ଉତ୍ତରାଧିକାରୀ ହେବାର ଅନୁରୋଧ କରିଥିଲା। ଏଥି ସଂକ୍ରାନ୍ତରେ ସହି ବୁଖାରୀର ବ୍ୟାଖ୍ୟା ଶରା ଫତହୁଲ ବାରିରେ ଉଲ୍ଲେଖ ରହିଛି। ମୁସଲମା ଦୁଇଥର ମଦିନା ଆସିଥିଲା। ପ୍ରଥମ ଥର ଯେତେବେଳେ ସେ ଗୋଷ୍ଠୀର ମୁଖିଆ ନଥିଲା, ବରଂ ବନୁ ହନିଫାର ପ୍ରମୁଖ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଥିଲା ଏବଂ ସେହି ଗୋଷ୍ଠୀର ମୁଖିଆ ଆଉ କିଏ ଥିଲେ ଯେ କି ମୁସଲମାକୁ ନିଜ ଅଧୀନରେ ରଖିଥିଲେ। ମୁସଲମା ତାଙ୍କ ଅଧୀନରେ ଥିଲା ଏବଂ ତାକୁ ସେମାନେ ନିଜ ପଛରେ ନିଜ ସାମଗ୍ରୀର ସୁରକ୍ଷା ଦାୟିତ୍ୱରେ ମୁତୟନ କରି ଆସିଥିଲେ। ଆଉ ଦ୍ୱିତୀୟ ଥର ଯେତେବେଳେ ସେ ଆସି ହୁଜୁରଙ୍କ ସହିତ ସାକ୍ଷାତ କଲା ଓ କଥାବାର୍ତ୍ତା କଲା, ସେତେବେଳେ ସ୍ୱଇଚ୍ଛାରେ ନିଜ ସମର୍ଥନ ଓ ଗର୍ବ କରି ବଖାଣି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ନିଜ ଗୁଣଗାରିମା ବଖାଣିଥିଲା। କିନ୍ତୁ ହୁଜୁର ସଲ୍ଲଲ୍ଲାହୁ କାହାରିକୁ କଷ୍ଟ ନ ଦେବାର ଅଭ୍ୟାସବଶତଃ ତାହା ସହିତ ଉତ୍ତମ ଆଚରଣ ପ୍ରଦର୍ଶନ କରିଥିଲେ। ହଦିସରେ ମଧ୍ୟ ଏହି ଚର୍ଚ୍ଚା ରହିଛି ଯେ ସେ ଏକ ସଂଖ୍ୟାଗରିଷ୍ଠ ଦଳ ସହିତ ଆସିଥିଲା। କୁହାଯାଏ ଯେ ସେ 70 ଜଣ ଲୋକମାନଙ୍କ ସହିତ ଆସିଥିଲା। ଏହା ମୁସଲମାର ଏକାଧିକ ଥର ମଦିନା ଆସିବାର ପ୍ରମାଣ ଅଟେ। ସେ ଯାହା ହେଉ, ଯେତେବେଳେ ପ୍ରତିନିଧି ଦଳ ୟମାମାରୁ ପ୍ରତ୍ୟାବର୍ତ୍ତନ କଲା, ସେତେବେଳେ ଅଲ୍ଲାହ ତାଲାଙ୍କ ଶତ୍ରୁ ମୁସଲମା ଧର୍ମରୁ ଓହରିଗଲା ଏବଂ ମିଥ୍ୟା ଅବତାରତ୍ୱର ଦାବି କଲା ତଥା କହିଲା, ମୋତେ ବି ହୁଜୁରଙ୍କ ପରି ଅବତାରତ୍ୱ ପ୍ରାପ୍ତ ହୋଇଛି। ମୁସଲମା ନିଜ ଅନୁଗାମୀମାନଙ୍କୁ ପଚାରିଲା, ଯେତେବେଳେ ତୁମେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ମୋର ଚର୍ଚ୍ଚା କଲ, ସେତେବେଳେ ସେମାନେ ଏହା କହିଲେ ନାହିଁ ଯେ ସେ ମାନମର୍ଯ୍ୟାଦା ଦୃଷ୍ଟିରୁ ତୁମ ଅପେକ୍ଷା ମନ୍ଦ ବ୍ୟକ୍ତି ନୁହଁ। ଏହା କେବଳ ଏଥିପାଇଁ ଥିଲା ଯେ ହୁଜୁର ସଲ୍ଲଲ୍ଲାହୁ ଜାଣିଥିଲେ ଯେ ସେ ଅବତାର। କିନ୍ତୁ ମୁସଲମା ଯିଏ ଅବତାର ନଥିଲା, ସେ ଲୋକମାନଙ୍କୁ କହିଲା ଯେ ମୋତେ ମଧ୍ୟ ହୁଜୁର ସଲ୍ଲଲ୍ଲାହୁଙ୍କ ପ୍ରସଙ୍ଗରେ ଅର୍ଥାତ୍ ଅବତାରତ୍ୱରେ ସାମିଲ କରି ନିଆଯାଇଛି ଏବଂ ସେ ମିଥ୍ୟାବାଦୀ ନବୀ ହେବାର ଦାବି କରିଥିଲା। ଏତତ୍ପରେ ମୁସଲମା ନିଜର ଧର୍ମବିଧାନ ପ୍ରଚାର ଆରମ୍ଭ କରିଦେଲା ଏବଂ ଚତୁରତା ଅବଲମ୍ବନ କରି ଲୋକମାନଙ୍କ ସକାଶେ ଏକ କୁରାନ ଲେଖି ଉପସ୍ଥାପନ କଲା।
ବିଧର୍ମୀ ଲୋକମାନଙ୍କ ପାଇଁ ନମାଜକୁ ଛାଡ଼ କରାଇଦେଲା, ଉଚ୍ଛେଦ କଲା। ଅନ୍ୟ ଏକ ବର୍ଣ୍ଣନାନୁଯାୟୀ ସେ ଦୁଇ ନମାଜ ଅର୍ଥାତ୍ ଇଶା ଓ ଫଜର ନମାଜକୁ ଉଚ୍ଛେଦ କରିଥିଲା। ସେହିପରି ଲୋକମାନଙ୍କ ପାଇଁ ମଦ୍ୟପାନ, ବଳାତ୍କାର ଭଳି ଜଘନ୍ୟ ଅପରାଧକୁ ବୈଧ ବୋଲି ବିବେଚିତ କରିଥିଲା। ତତ୍ସହିତ ସେ ସାକ୍ଷ୍ୟ ଦେଇଥିଲା ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ନବୀ ଅଟନ୍ତି। ବନୁ ହନିଫା ତାର ଏକ କଥା ଏହି କଥା ଉପରେ ସମ୍ମତି ପ୍ରକାଶ କରିଥିଲେ। ମୁସଲମାର ସୈନ୍ୟଶକ୍ତି ବୃଦ୍ଧିରେ ଆଉ ଏକ ବିଶେଷ କାରଣ ଏହା ରହିଥିଲା ଯେ ତାହା ଅର୍ଥାତ୍ ମୁସଲମା ୟମାମାର ଅଧିବାସୀ ରଜା ବିନ୍ ଉନଫୁଆ ସହିତ ମିଳିତ ହେବାକୁ ଚାହୁଁଥିଲା। ଏହି ରଜାଲ ପ୍ରବାସ ପରେ ହୁଜୁର ସଲ୍ଲଲ୍ଲାହୁ ନିକଟକୁ ମଦିନା ଆସିଯାଇଥିଲା। ମଦିନାଠାରେ ହିଁ ସେ ପବିତ୍ର କୁରାନ ପାଠ କରିଥିଲା ଏବଂ ଧାର୍ମିକ ଶିକ୍ଷା ପ୍ରାପ୍ତ କଲା। ଯେତେବେଳେ ମୁସଲମା ସ୍ୱଧର୍ମରୁ ଓହରିଗଲା, ସେତେବେଳେ ରଜାଲକୁ ହୁଜୁର ୟମାମା ଅଭିମୁଖେ ମୁଅଲ୍ଲିମ ଅର୍ଥାତ୍ ଶିକ୍ଷକ କରି ପ୍ରେରଣ କରିଥିଲେ। କିନ୍ତୁ ରଜାଲ ମୁସଲମା ଅପେକ୍ଷା ଅଧିକ ଉପଦ୍ରବର କାରଣ ସାଜିଥିଲା। ଏହିଭଳି ଭାବରେ ରଜାଲ ମୁସଲମାର ମିଥ୍ୟା ଅଭିସନ୍ଧିମୂଳକ ଅବତାରତ୍ୱର ସ୍ୱୀକାରୋକ୍ତି ପ୍ରକାଶ କରିବା ସଙ୍ଗେ ସଙ୍ଗେ ହୁଜୁର ସଲ୍ଲଲ୍ଲାହୁଙ୍କ ଆଡ଼କୁ ଏକ ମିଥ୍ୟା କଥା ଇଙ୍ଗିତ କରିଥିଲା ଯେ ଆପଣ ଅବତାରତ୍ୱରେ ମୁସଲମାକୁ ସାମିଲ କରିଛନ୍ତି। ୟମାମାବାସୀ ଯେତେବେଳେ ଏହା ଅବଲୋକନ କଲେ ଯେ ଜଣେ ଏଭଳିଆ ବ୍ୟକ୍ତି ଯେ ମୁସଲମା କଜାବର ନବୁଅତର ସାକ୍ଷ୍ୟ ଦେଉଛି, ହୁଜୁର ସଲ୍ଲଲ୍ଲାହୁଙ୍କ ସାଥୀମାନଙ୍କ ମଧ୍ୟରୁ ଅନ୍ୟତମ ଏବଂ ଲୋକମାନଙ୍କୁ ପବିତ୍ର କୁରାନ କରିମର ଶିକ୍ଷା ସହିତ ଅବଗତ କରାଉଛି, ସେତେବେଳେ ସେହି ସରଳ ଓ ନିରୀହ ଜନତା ମୁସଲମା ବିନ୍ କଜାବର ଅବତାରତ୍ୱର ପ୍ରତ୍ୟାଖ୍ୟାନ କରିବାର କୌଣସି ବାଟ ପାଇନଥିଲେ। ଅତଏବ ଲୋକମାନେ ବିପୁଳ ସଂଖ୍ୟାରେ ମୁସଲମା ବିନ୍ କଜାବ ନିକଟକୁ ଆସି ବୟତ କରିଥିଲେ। ମୁସଲମା ବିନ୍ କଜାବ ରସୁଲୁଲ୍ଲାହ ସଲ୍ଲଲ୍ଲାହୁଙ୍କ ନିକଟକୁ ଏକ ପତ୍ର ମଧ୍ୟ ଲେଖିଥିଲା, ଯାହାର ମୂଳ ଲେଖା ଏପରି ଥିଲା: ଅଲ୍ଲାହ ତାଲାଙ୍କ ବାର୍ତ୍ତାବହ ମୁସଲମା ପକ୍ଷରୁ ହୁଜୁର ହଜରତ ମୋହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ନାମରେ ଅମ୍ମାବାଦ, ଅଧା ଜମି ଆମର ଓ ଅଧା ଜମି କୁରେଶର ଅଧିକାରଭୁକ୍ତ ରହିବ, କିନ୍ତୁ କୁରେଶମାନେ ନ୍ୟାୟ କରୁନାହାନ୍ତି। ପ୍ରତି ଉତ୍ତରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମୁସଲମାକୁ ପତ୍ର ଲେଖି ଜଣାଇଲେ, ବିସ୍ମିଲ୍ଲାହିର ରହମାନ ରହିମ, ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ତରଫରୁ ମୁସଲମା ନିକଟକୁ ପତ୍ର। ଅମ୍ମାବାଦ, ନିଃସନ୍ଦେହ ରୂପେ ଅଲ୍ଲାହ ତାଲାଙ୍କର ହିଁ ସମଗ୍ର ଭୂଖଣ୍ଡ, ସେ ହିଁ ସମଗ୍ର ଭୂଖଣ୍ଡର ଅଧିକାରୀ। ସେ ନିଜ ଭକ୍ତମାନଙ୍କ ମଧ୍ୟରୁ ଯାହାକୁ ଚାହିଁବେ ତାକୁ ଉକ୍ତ ଭୂଖଣ୍ଡର ଅଧିକାରୀ କରିଦେବେ। ଶେଷ ପରିଣତି ଧର୍ମପରାୟଣ ବ୍ୟକ୍ତିଙ୍କ ସକାଶେ ହିଁ ଉଦ୍ଦିଷ୍ଟ। ଯେଉଁମାନେ ଅଲ୍ଲାହ ତାଲାଙ୍କ ମାର୍ଗଦର୍ଶନର ଅନୁକରଣ କରନ୍ତି, ଅଲ୍ଲାହ ତାଲା ସେମାନଙ୍କ ପ୍ରତି ଶାନ୍ତି ଅବତୀର୍ଣ୍ଣ କରନ୍ତି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଏହି ପତ୍ରଟି ହୁବେବ ବିନ୍ ଜୈଦ ଅନସାରୀ ନେଇ ଯାଇଥିଲେ। ଯେତେବେଳେ ଏହି ପତ୍ର ମୁସଲମାକୁ ପ୍ରଦାନ କଲେ, ସେତେବେଳେ ମୁସଲମା କହିଲା ଯେ କ'ଣ ତୁମେ ଏହି କଥାର ସାକ୍ଷ୍ୟ ଦେଉଛ ଯେ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଅଲ୍ଲାହ ତାଲାଙ୍କ ବାର୍ତ୍ତାବହ? ସେ ଉତ୍ତର ଦେଲା, ହଁ, ମୁଁ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ଅଲ୍ଲାହ ତାଲାଙ୍କ ବାର୍ତ୍ତାବହ ବୋଲି ସ୍ୱୀକାର କରୁଛି। ମୁସଲମା କହିଲା, କ'ଣ ତୁମେ ଏହା ସାକ୍ଷ୍ୟ ଦେଉଛ ଯେ ମୁଁ ଅଲ୍ଲାହ ତାଲାଙ୍କ ବାର୍ତ୍ତାବହ? ହୁବେବ ରଜିୟଲ୍ଲାହୁ କହିଲେ, ମୁଁ ବଧିର ବ୍ୟକ୍ତି, ମୋତେ କିଛି ଶୁଭେ ନାହିଁ। ଏପରି କହି ସେ ଅସଲ ବିଷୟକୁ ଟାଳି ଦେଇଥିଲେ। ମୁସଲମା ବାରମ୍ବାର ଏହାର ପୁନରାବୃତ୍ତି କରୁଥିଲା। ସେ ଏହା ଚାହୁଁଥିଲା ଯେ ଲୋକମାନେ ଏହା ସ୍ୱୀକାର କରନ୍ତୁ ଯେ ସେ ପ୍ରଭୁଙ୍କ ଅବତାର। ଯେତେବେଳେ ମୁସଲମା କଜାବକୁ ନିଜର ପ୍ରଶ୍ନର ଆଶାନୁରୂପ ଉତ୍ତର ମିଳିଲା ନାହିଁ, ସେତେବେଳେ ସେ ଲୋକମାନଙ୍କ ଶରୀରର ଏକ ଅଙ୍ଗକୁ କାଟିଦେଲା। ହଜରତ ହୁବେବ ରଜିୟଲ୍ଲାହୁ ଧୈର୍ଯ୍ୟ ଓ ସାହସର ଅବିଚଳ ପର୍ବତ ସଦୃଶ ଦଣ୍ଡାୟମାନ ଥିଲେ, କିନ୍ତୁ ମୁସଲମା ତାଙ୍କୁ ଖଣ୍ଡ ବିଖଣ୍ଡିତ କରି ପକାଇଥିଲା, ଅର୍ଥାତ୍ ବୀର ତାଙ୍କୁ ଶହୀଦ କରି ଦେଇଥିଲା। ସେ ବୀରଗତି ପ୍ରାପ୍ତ କରି ନେଇଥିଲେ। ମୁସଲମା କେବଳ ନବୁଅତର ଦାବି କରିନଥିଲା, ବରଂ ସନ୍ଦେଶ ନେଇ ଆସିଥିବା ସନ୍ଦେଶବାହକ ପ୍ରତି ଏଭଳି ଅନ୍ୟାୟ ଓ ଅତ୍ୟାଚାରମୂଳକ ବର୍ବର କାଣ୍ଡ ମଧ୍ୟ ଭିଆଇଥିଲା। ତାକୁ ଯେଉଁମାନେ ନବୀ ରୂପେ ସ୍ୱୀକାର କରୁନଥିଲେ, ସେମାନଙ୍କୁ ସେ ଅତ୍ୟନ୍ତ ନିର୍ମମ ଭାବରେ ଶହୀଦ କରିଦେଉଥିଲା, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଥିଲା।
ମୁସଲମା ୟମାମାଠାରେ ବିଦ୍ରୋହର ବାନା ଉଡ଼ାଇଥିଲା ଏବଂ ୟମାମାରେ ହୁଜୁର ସଲସଙ୍କ କର୍ମଚାରୀ ହଜରତ ଉସାମା ବିନ୍ ହଜରତ ସମାମା ବିନ୍ ଅସାଲଙ୍କୁ ନିର୍ବାସିତ କରିଦେଇଥିଲା। ଯେତେବେଳେ ହୁଜୁର ସଲସଙ୍କର ସ୍ୱର୍ଗବାସ ହେଲା ଏବଂ ହଜରତ ଆବୁବକର ରଜିଆତାଲା ବିଧର୍ମୀମାନଙ୍କୁ ବିଭିନ୍ନ ସୈନ୍ୟ ଦଳ ପ୍ରେରଣ କଲେ, ସେତେବେଳେ ଏକ୍ରାମା ରଜିଆତାଲାଙ୍କର ନେତୃତ୍ୱରେ ମୁସଲମା ଆଡ଼କୁ ଏକ ସୈନ୍ୟ ଦଳ ପ୍ରେରଣ କରିଥିଲେ। ସେହି ସୈନ୍ୟ ଦଳକୁ ସାହାଯ୍ୟ କରିବା ପାଇଁ ସେମାନଙ୍କ ପଛେ ପଛେ ହଜରତ ଶରହବିଲ ବିନ୍ ହସନାଙ୍କୁ ମଧ୍ୟ ପ୍ରେରଣ କରାଯାଇଥିଲା। ହଜରତ ଆବୁ ବକର ରଜିଆତାଲା ହଜରତ ଇକ୍ରମା ରଜିଆତାଲାଙ୍କୁ ଏହି ତାଗିଦ କରିଥିଲେ ଯେ ଶରହବିଲଙ୍କ ପହଞ୍ଚିବା ପୂର୍ବରୁ ମୁସଲମା ସହିତ ଯୁଦ୍ଧ ଆରମ୍ଭ କରିବ ନାହିଁ, ମୁସଲମା ସହିତ ଯୁଦ୍ଧ ଆରମ୍ଭ କରିବ ନାହିଁ। କିନ୍ତୁ ହଜରତ ଇକ୍ରମା ରଜିଆତାଲା ଶୀଘ୍ରତା ଅବଲମ୍ବନ କରିଥିଲେ, କାରଣ ସେ ସଫଳତାର ମୁକୁଟ ନିଜ ମୁଣ୍ଡରେ ଦେଖିବାକୁ ଚାହୁଁଥିଲେ, ଏଇ ଶ୍ରେୟ ନିଜ ପାଇଁ ନେବାକୁ ଚାହୁଁଥିଲେ। କିନ୍ତୁ ହଜରତ ଆବୁବକର ରଜିଆତାଲାଙ୍କ କଥା ଅବମାନନା କରିବା ଯୋଗୁଁ ସେ ହଟହଟା ହୋଇଥିଲେ, ପରାଜୟର ସମ୍ମୁଖୀନ ହୋଇଥିଲେ। ହଜରତ ଆବୁବକର ରଜିଆତାଲା ଶରହବିଲଙ୍କୁ କହିଲେ, ଯେପର୍ଯ୍ୟନ୍ତ ତୁମେ ମୋର ପରବର୍ତ୍ତୀ ଆଦେଶ ପ୍ରାପ୍ତ କରିନାହ ସେ ପର୍ଯ୍ୟନ୍ତ ସେହିଠାରେ ହିଁ ଅପେକ୍ଷା କରିବ। ମୁସଲମାନଙ୍କ ନିକଟରେ ଏକ ବିଶାଳ ସେନାବାହିନୀ ଥିଲା। ହଜରତ ସରହବିଲଙ୍କୁ ଯେତେବେଳେ ଏହି ଘଟଣାର ସୂଚନା ମିଳିଲା, ସେତେବେଳେ ସେ ମାର୍ଗରେ ହିଁ ଅଟକିଗଲେ ଏବଂ ଅକ୍ରମା ହଜରତ ଆବୁବକର ରଜିଆତାଲାଙ୍କ ନିକଟକୁ ଏଥି ସଂକ୍ରାନ୍ତରେ ପତ୍ର ଲେଖିଲେ, ଯାହାର ପ୍ରତି ଉତ୍ତରରେ ହଜରତ ଆବୁବକର ରଜିଆତାଲା ତାଙ୍କୁ ଆଦେଶ ଦେଇଥିଲେ ଯେ ମୁଁ ତୁମ ମୁହଁ ଚାହିଁବି ନାହିଁ, କାରଣ ତୁମେ ମୋ ନିର୍ଦ୍ଦେଶର ଅବମାନନା କରିଛ। ମୁଁ ତୁମକୁ କହିଥିଲି ଯେ ତୁମେ ଏଠାକୁ ଫେରି ଆସିବ ନାହିଁ। ଆଉ ଯଦି ଲୋକମାନେ କାପୁରୁଷତା ପ୍ରଦର୍ଶନ କରନ୍ତି, ତେବେ ତୁମେ ହଜରତ ହୁଜେଫା ଓ ଅରଫଜା ନିକଟକୁ ଚାଲିଯିବ ଏବଂ ସେମାନଙ୍କ ସାଥିରେ ମିଳିତ ହୋଇ ଅମାନ ଓ ମେହରାବାସୀଙ୍କ ବିରୁଦ୍ଧରେ ଯୁଦ୍ଧ କରିବ। ସହେରା ମଧ୍ୟ ଆରବର ଦକ୍ଷିଣ ପୂର୍ବ ପାର୍ଶ୍ୱରେ ଭାରତ ମହାସାଗର ଉପକୂଳବର୍ତ୍ତୀ ଏକ ଅଞ୍ଚଳ। ସେଠାରୁ ନିଜ ସେନା ସହିତ ୟମନ ଓ ହଜରେ ମତା ଆଡ଼କୁ ଅଗ୍ରସର ହେବ। ଏହି ଆଦେଶ ତାଙ୍କୁ ପ୍ରାପ୍ତ ହୋଇଥିଲା ହଜରତ ଆବୁବକର ରଜିଆତାଲାଙ୍କ ନିକଟରୁ। ସେଠାରେ ତୁମେ ପୁନଶ୍ଚ ହଜରତ ଆବୁବକର ରଜିଆତାଲା ତାଙ୍କୁ ଆହୁରି ଅଧିକ ନିର୍ଦ୍ଦେଶ ଦେଇଥିଲେ ଯେ ସେଠାରେ ତୁମେ ମୁସଲମାନ ସେନା ସହିତ ମିଳିତ ହୋଇଯିବ। ୟମନ ଓ ହଜରେ ମତା ଆଡ଼କୁ, ୟମନ ଦେଶର ପୂର୍ବ ପ୍ରାନ୍ତରେ, ଯାହାକି ଏକ ଦେଶ ଯାହାର ଦକ୍ଷିଣ ପାର୍ଶ୍ୱରେ ଏକ ସମୁଦ୍ର ରହିଛି। ଗୋଟିଏ ବର୍ଣ୍ଣନା ଅନୁଯାୟୀ ହଜରତ ଆବୁବକର ରଜିଆତାଲାଙ୍କ ପତ୍ରର ଶବ୍ଦ ଏହିପରି ଥିବାର ମିଳୁଅଛି ଯେ ଶିକ୍ଷକ ଜାଣନ୍ତି ନାହିଁ ଯେ ଶିଷ୍ୟ ହେବାକୁ ଲୋକେ ଡରନ୍ତି। କ'ଣ ତୁମକୁ ଏତିକି କଥା ଜଣା ନାହିଁ? କ'ଣ ତୁମକୁ ଏତିକି କଥା ଜଣା ନାହିଁ? ଯୁଦ୍ଧର ଶୈଳୀ ପ୍ରସଙ୍ଗରେ ଯେ ଧୁରନ୍ଧର ପ୍ରବୀଣ ହେବାକୁ ଚାହାନ୍ତି, ତୁମେ ତାହା ନୁହଁ ନା ତୁମେ ଏହି କଥା ଶିଖିବାକୁ ଚାହୁଁଛ। ଯେଉଁଦିନ ତୁମେ ମୋତେ ମୋ ସହିତ ସାକ୍ଷାତ କରିବ, ଦେଖିବ ମୁଁ ତୁମ ସହିତ କିପରି ଆଚରଣ କରୁଛି। ତୁମେ ସରହବିଲ ଆସିବା ପର୍ଯ୍ୟନ୍ତ କାହିଁ ଅପେକ୍ଷା କଲ ନାହିଁ, ଯାହାଙ୍କ ସାହାଯ୍ୟ ସହଯୋଗ କ୍ରମେ ଯୁଦ୍ଧ ଲଢ଼ିଥାନ୍ତ? ବର୍ତ୍ତମାନ ହୁଜେଫାଙ୍କ ନିକଟକୁ ଯାଇ ତାଙ୍କୁ ସାହାଯ୍ୟ କର, କାରଣ ବର୍ତ୍ତମାନ ତୁମେ ଖଲିଫାଙ୍କ ଆଦେଶର ଉଲ୍ଲଂଘନ କରିଛ ଏବଂ ନିଜକୁ ବଡ଼ ଶିକ୍ଷକ ମଣୁଅଛ, ଅଧିକ କିଛି ଶିଖିବାକୁ ଚାହୁଁନାହଁ। ଏବେ ମୋ ନିକଟକୁ ଆସିବ ନାହିଁ। ଯେବେ ମୋ ସହିତ ସାକ୍ଷାତ କରିବ, ଦେଖିବା ସେତେବେଳେ ତୁମ ପ୍ରସଙ୍ଗରେ କ'ଣ ପଦକ୍ଷେପ ଗ୍ରହଣ କରିବି। ଏବେ ତୁମ ପାଇଁ ଏତିକି ଯେ ତୁମେ ହୁଜେଫାଙ୍କ ନିକଟକୁ ଚାଲିଯାଅ। ଯଦି ତାଙ୍କୁ ତୁମର ଆବଶ୍ୟକତା ନଥାଏ, ତେବେ ତୁମେ ୟମନ ଓ ହଜରେ ମତା ଆଡ଼କୁ ଚାଲିଯିବ। ମୁହାଜିର ବିନ୍ ଉମୈୟାଙ୍କର ସାହାଯ୍ୟ କରିବ। ସେଠାରେ ହଜରତ ଅବୁବକର ରଜିଆତାଲା ମୁହାଜିର ବିନ୍ ଉମୈୟାଙ୍କର କବିଲା ମୁକାବିଲାରେ ହଜରେ ମତା ଆଡ଼କୁ ତାଙ୍କୁ ପ୍ରେରଣ କରିଥିଲେ। ପୁନଶ୍ଚ ହଜରତ ଖାଲିଦ ରଜିଆତାଲାଙ୍କୁ ୟମାମା ଆଡ଼କୁ ପ୍ରେରଣ କରିବା ପୂର୍ବରୁ ସରହବିଲଙ୍କୁ ପତ୍ର ଲେଖିଥିଲେ, ଯେତେବେଳେ ହଜରତ ଖାଲିଦ ତୁମ ସହିତ ଏବଂ ୟମାମାର ସମସ୍ୟା ସମାଧାନ କରିନେବା ପରେ ତୁମ ସହିତ ସାକ୍ଷାତ କରନ୍ତି, ମିଳିତ ହୋଇଯାଆନ୍ତି, ସେତେବେଳେ କଜା ଆଡ଼କୁ ଅଗ୍ରସର ହେବ ଏବଂ ଉମର ବିନ୍ ଆସ୍ଙ୍କ ସହିତ ମିଳିତ ହୋଇ କଜାର ବିଦ୍ରୋହୀମାନଙ୍କ ଖବର ନେବ, ଯେ ବିଧର୍ମୀ ପାଲଟି ଯାଇଛନ୍ତି ଏବଂ ବିରୋଧ ପ୍ରଦର୍ଶନ କରୁଛନ୍ତି। କେବଳ ଇସଲାମର ବିରୋଧ, ଇସଲାମ ଧର୍ମରୁ ଓହରି ଯାଇନାହାନ୍ତି, ବରଂ ଇସଲାମର ବିରୋଧ ପ୍ରଦର୍ଶନ କରୁଛନ୍ତି। ହଜରତ ସରହବିଲ ମଧ୍ୟ ହଜରତ ଆବୁବକର ରଜିଆତାଲାଙ୍କ ନିର୍ଦ୍ଦେଶର ବିପରୀତ ଅକ୍ରମା ରଜିଆତାଲାଙ୍କ ପରି ଚଞ୍ଚଳତା ପ୍ରଦର୍ଶନ କରିଥିଲେ। ହଜରତ ଖାଲିଦ ରଜିଆତାଲା ତାଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ହିଁ ସେ ଶତ୍ରୁ ଉପରେ ଆକ୍ରମଣ କରିଦେଇଥିଲେ, ଯଦ୍ୱାରା ତାଙ୍କୁ ମଧ୍ୟ ପରାଜୟ ବରଣ କରିବାକୁ ପଡ଼ିଥିଲା। ଏଥିରେ ହଜରତ ଖାଲିଦ ରଜିଆତାଲା ତାଙ୍କ ଉପରେ ଭୀଷଣ ରୂପେ କ୍ରୋଧିତ ହୋଇଥିଲେ। ଏତତ୍ପରେ ହଜରତ ଆବୁବକର ରଜିଆତାଲା ଖାଲିଦ ବିନ୍ ୱଲିଦ ରଜିଆତାଲାଙ୍କୁ ମୁସଲମା ଅଭିମୁଖେ ପ୍ରେରଣ କଲେ। ସେହିପରି ତାଙ୍କୁ ସାହାଯ୍ୟ କରିବା ପାଇଁ ହଜରତ ମୁସଲମା ହଜରତ ସୁଲେଦ ରଜିଆତାଲାଙ୍କ ନେତୃତ୍ୱରେ ଅତିରିକ୍ତ ସୈନ୍ୟ ଟୁକୁଡ଼ି ପ୍ରେରଣ କରିଥିଲେ, କାରଣ ସେହି ସୈନ୍ୟ ଦଳ ସେମାନଙ୍କ ପଛେ ପଛେ ଯାଇ ଯେପରି ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବ ଏବଂ ସେମାନଙ୍କ ସହିତ ମିଳିତ ହୋଇ ଶତ୍ରୁର ମୁକାବିଲା କରିବ। ଉକ୍ତ ଦଳଟି ପ୍ରବାସକାରୀ ଓ ଅନସାରମାନଙ୍କ ଦଳ ଥିଲା, ଅର୍ଥାତ୍ ଉଭୟ ଗୋଷ୍ଠୀ ଏହି ଦଳରେ ସାମିଲ ଥିଲେ। ହଜରତ ଖାଲିଦ ବିନ୍ ୱଲିଦ ରଜିଆତାଲା ବୁତା ନାମକ ସ୍ଥାନରେ ଉକ୍ତ ସୈନ୍ୟ ଦଳର ଅପେକ୍ଷା କରିଥିଲେ। ଯେତେବେଳେ ଏହି ସୈନ୍ୟ ଦଳ ହଜରତ ଖାଲିଦ ରଜିଆତାଲାଙ୍କ ନିକଟରେ ପହଞ୍ଚିଲା, ସେତେବେଳେ ଆପଣ ୟମାମା ଆଡ଼କୁ ପ୍ରସ୍ଥାନ କଲେ। ସେହିଦିନ ବନୁ ହନିଫା ବେଶ ଅଧିକ ସଂଖ୍ୟାରେ ଥିଲେ, ଯାହାଙ୍କ ସଂଖ୍ୟା ପାଖାପାଖି 40,000 ଦର୍ଶାଯାଉଛି। ୟମାମାର ଲୋକେ ଯେ କି ମୁସଲମା ସହିତ ମିଳିତ ହୋଇଯାଇଥିଲେ, ଅନ୍ୟ ବର୍ଣ୍ଣନା ଅନୁଯାୟୀ ସେମାନଙ୍କ ସଂଖ୍ୟା 40,000 ନୁହେଁ, ବରଂ 1 ଲକ୍ଷ ଅଥବା ତଦୁର୍ଦ୍ଧ୍ୱ ବର୍ଣ୍ଣନା କରାଯାଉଛି। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ହିଁ ମୁସଲମାନମାନେ ବନୁ ହନିଫାର ଜଣେ ସର୍ଦ୍ଦାରକୁ ଗିରଫ କରି ନେଇଥିଲେ। ସୁତରାଂ ଏକ ବର୍ଣ୍ଣନା ଅନୁଯାୟୀ ମୁଜା ବିନ୍ ମୁହାରର, ଯେ କି ବନୁ ହନିଫାର ସର୍ଦ୍ଦାର ଥିଲା, ଯେତେବେଳେ ସେ ଦଳେ ବ୍ୟକ୍ତିଙ୍କ ସହିତ ବାହାରକୁ ନିଜ ଦଳରୁ, ନିଜ ଗୋଷ୍ଠୀରୁ ବାହାରକୁ ବାହାରି ଆସିଲା, ସେତେବେଳେ ମୁସଲମାନମାନେ ତାଙ୍କୁ ଧରି ନେଇଥିଲେ ଏବଂ ହଜରତ ଖାଲିଦ ରଜିଆତାଲାଙ୍କ ନିକଟରେ ତାଙ୍କୁ ଉପସ୍ଥିତ କରାଇଥିଲେ। ମୁଜାର ଅଧିକ ବ୍ୟାଖ୍ୟା ଏପରି ଉଲ୍ଲେଖ ରହିଛି ଯେ ହଜରତ ଖାଲିଦ ରଜିଆତାଲା ଯେତେବେଳେ ଅସ୍ଥାୟୀ ଅଞ୍ଚଳରେ ଅବତରଣ କଲେ, ସେଠାରୁ ଆପଣ 200 ଅଶ୍ୱାରୋହୀଙ୍କୁ ଆଗକୁ ପ୍ରେରଣ କରିଦେଇଥିଲେ ଏବଂ ତାଙ୍କୁ ଏହି ନିର୍ଦ୍ଦେଶ ଦେଇଥିଲେ ଯେ ତୁମକୁ ଯେ କେହି ମିଳିବେ ତାଙ୍କୁ ଧରିନେବ। ସେମାନେ ମୁଜାର 30 ଜଣ କବିଲାବାସୀଙ୍କୁ ଧରି ନେଇଥିଲେ ଏବଂ ବନୁ ନମୀରଙ୍କୁ ଖୋଜିବା ପାଇଁ ବାହାରିଥିଲେ, ଯେ କି ଅର୍ଥାତ୍ ସେଇ ଦଳଟି ଯାହାଙ୍କୁ ଏମାନେ ଧରିଥିଲେ ମୁସଲମାନମାନେ, ସେମାନେ ବନୁ ନମୀରଙ୍କୁ ଖୋଜିବା ପାଇଁ ବାହାରକୁ ବାହାରିଥିଲେ। ସେମାନଙ୍କୁ ହଜରତ ଖାଲିଦ ରଜିଆତାଲାଙ୍କ ଆଗମନର ଖବର ନଥିଲା। ମୁସଲମାନମାନେ ସେମାନଙ୍କୁ ପଚାରିଲେ, ତୁମେ କିଏ? ସେମାନେ ଉତ୍ତର ଦେଲେ, ଆମେ ବନୁ ହନିଫାର ବାସିନ୍ଦା। ଏଥିରେ ମୁସଲମାନମାନେ ବୁଝିଗଲେ ଯେ ଏମାନେ ମୁସଲମାର ଗୁପ୍ତଚର। ବସ୍ତୁତଃ ସେମାନେ ତାଙ୍କୁ ଧରି ହଜରତ ଖାଲିଦ ରଜିଆତାଲାଙ୍କ ସମ୍ମୁଖରେ ଉପସ୍ଥିତ କରିଦେଲେ। ତାଙ୍କୁ ଦେଖି ହଜରତ ଖାଲିଦ ରଜିଆତାଲା ମଧ୍ୟ ମନେ କଲେ ଯେ ସେମାନେ ମୁସଲମାର ସନ୍ଦେଶବାହକ। ସେ ତାଙ୍କୁ ପଚାରିଲେ, ହେ ବନୁ ହନିଫା, ନିଜ ସାହେବ ମୁସଲମା ପ୍ରସଙ୍ଗରେ କ'ଣ କହିବ? ସେମାନେ ଉତ୍ତର ଦେଲେ, ସେ ପରମେଶ୍ୱରଙ୍କ ଅବତାର। ପୁନଶ୍ଚ ହଜରତ ଖାଲିଦ ରଜିଆତାଲା ମୁଜାଙ୍କୁ ପଚାରିଲେ, ତୁମେ କ'ଣ କହୁଛ? ସେ ଉତ୍ତର ଦେଲା, ଅଲ୍ଲାଙ୍କ ରାଣ, ମୁଁ ତ ବନୁ ନମୀରର ଜଣେ ବ୍ୟକ୍ତିଙ୍କ ସନ୍ଧାନରେ ବାହାରିଥିଲି, ଯେ ଆମ ଗୋଷ୍ଠୀର ହତ୍ୟା କରିଥିଲା। ମୁଁ ମୁସଲମାର ନିକଟତମ ସାଥୀମାନଙ୍କ ମଧ୍ୟରୁ ନୁହେଁ। ସେ ଯାହା ହେଉ, ସେତେବେଳେ ସେ ଭୟଭୀତ ହୋଇ ଏଭଳି ଆଳ କରିଥିଲା, ମୁଁ ହୁଜୁର ଙ୍କ ସେବାରେ ହାଜର ହୋଇଥିଲି ଏବଂ ଇସଲାମ ଧର୍ମ ସ୍ୱୀକାର କରିଛି। ଏବେ ମଧ୍ୟ ମୁଁ ମୁସଲମାନ ଅବସ୍ଥାରେ ଅଛି। ଅନ୍ୟ ଲୋକମାନେ ମୁସଲମାନ ହୋଇଯିବେ। ସେମାନଙ୍କ ମଧ୍ୟରୁ ଜଣେ ସାରିଆ ବିନ୍ ମୁସଲମା ବିନ୍ ଆମିରକୁ ପରାମର୍ଶ ଦେଲା ଯେ ହେ ଖାଲିଦ, ଆପଣ ଯଦି ୟମାମାବାସୀ ସମ୍ପର୍କରେ କୌଣସି ମଙ୍ଗଳ ବା ଅମଙ୍ଗଳ ଚାହୁଁଛନ୍ତି, ତେବେ ମୁଜାକୁ ଜୀବିତ ରଖନ୍ତୁ, କାରଣ ଏହି ବ୍ୟକ୍ତି ଯୁଦ୍ଧ ଏବଂ ଶାନ୍ତି ସମୟରେ, ଅର୍ଥାତ୍ ଶାନ୍ତି ପ୍ରତିଷ୍ଠା ସମୟରେ ଆପଣଙ୍କ ସହାୟକ ସାବ୍ୟସ୍ତ ହେବ। ହଜରତ ଖାଲିଦ ରଜିଆତାଲାଙ୍କୁ ସାରିଆଙ୍କର ଏହି କଥା ପସନ୍ଦ ଆସିଥିଲା ଏବଂ ସେ ମୁଜାଙ୍କୁ ବଧ କରିନଥିଲେ।
ଓ ସାରିଆଙ୍କୁ ମଧ୍ୟ ଜୀବିତ ରଖିଥିଲେ, କାରଣ ମୁଜା ବନୁ ହନିଫା କବିଲାର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲା। ସେହି ଦୁଇଙ୍କ ପ୍ରସଙ୍ଗରେ ଆଦେଶ, ଏମାନଙ୍କୁ ଶିକୁଳିରେ ବନ୍ଦୀ କରିଦିଅ। ଏହି ଆଦେଶ ଦିଆଯାଇଥିଲା ହଜରତ ଖାଲିଦ ରଜିୟଲ୍ଲାହଙ୍କ ତରଫରୁ ଯେ ତାଙ୍କୁ ଶିକୁଳିରେ ବନ୍ଦୀ କରିଦିଅ। ଆପଣ ମୁଜାଙ୍କୁ ଡାକି ତାହାର ବେଡ଼ି ସହିତ ତାହା ସହିତ କଥାବାର୍ତ୍ତା କରିଥିଲେ। ମୁଜା ମଣୁଥିଲା ଯେ ହଜରତ ଖାଲିଦ ରଜିୟଲ୍ଲାହ ତାହାକୁ ହତ୍ୟା କରିଦେବେ। ଯେତେବେଳେ ସେ ଦୁହେଁ କଥାଭାଷା ହେଉଥିଲେ, ମୁଜା କହିଲା, ହେ ମୁଗେରାର ପୁତ୍ର, ହଜରତ ଖାଲିଦ ରଜିୟଲ୍ଲାହଙ୍କର ଏହା ଉପନାମ ଥିଲା, ମୁଁ ମୁସଲମାନ ଅଟେ, ପ୍ରଭୁଙ୍କ ରାଣ ମୁଁ ବିଧର୍ମୀ ନୁହେଁ। ମୁଁ ହୁଜୁର ସଲ୍ଲଲ୍ଲାହୁ ସେବାରେ ଉପସ୍ଥିତ ହୋଇ ଇସଲାମ ଧର୍ମ ଦୀକ୍ଷା କରିଛି। ସେଠାରୁ ପ୍ରତ୍ୟାବର୍ତ୍ତନ କରିଥିଲି ମୁସଲମାନ ହେବା ଅବସ୍ଥାରେ। ଏବେ ମଧ୍ୟ ମୁଁ ମୁସଲମାନ ଅଛି ଏବଂ ଆପଣମାନଙ୍କ ସହିତ ଯୁଦ୍ଧ କରିବା ଉଦ୍ଦେଶ୍ୟରେ ଆସିନାହିଁ। ପୁନଶ୍ଚ ନୁମେରାକୁ ସନ୍ଧାନ କରିବାର କଥା ପୁନରାବୃତ୍ତି କଲା। ଖାଲିଦ ରଜିୟଲ୍ଲାହ କହିଲେ, ଜଣକୁ ହତ୍ୟା ଓ ସ୍ୱାଧୀନ କରିଦେବା ମଧ୍ୟରେ ସାମାନ୍ୟତମ ଫରକ ରହିଥାଏ, ଅର୍ଥାତ୍ କଏଦ କରିବା। ଏପରିକି ପ୍ରଭୁ ଆମ ଯୁଦ୍ଧର ପରିଣାମ ଉଦ୍ଧୃତ କରିଦିଅନ୍ତୁ। ଆପଣ ତାହାକୁ ତାହାର ପତ୍ନୀ ଅଧୀନ କରିଦେଇଥିଲେ, ଯାହାକୁ ଆପଣ ମାଲିକ ବିନ୍ ନୱେରାର ହତ୍ୟା କରିବା ପରେ ବିବାହ କରିଥିଲେ। ଆପଣ ଏହି ଆଦେଶ ଦେଇଥିଲେ ଯେ ବନ୍ଦୀମାନଙ୍କର ସମସ୍ତ କଥା ବୁଝାସୁଝା କରିବ, ତାଙ୍କୁ ଯେପରି କୌଣସି ପ୍ରକାର କଷ୍ଟ ନ ହୁଏ। ମୁଜା ମନେ କଲା ଯେ ଖାଲିଦ ରଜିୟଲ୍ଲାହ ତାହାକୁ ହତ୍ୟା କରିବାକୁ ଚାହୁଁଛନ୍ତି, ଯେପରି ସେ ତାଙ୍କୁ ଶତ୍ରୁର ସୂଚନା ପ୍ରଦାନ କରିଦେଉ। ସେ କହିଲା, ଆପଣ ଜାଣନ୍ତି ଯେ ମୁଁ ମୁସଲମାନ ଅଟେ, ଏବଂ ଏକଥାକୁ ସେ ବାରମ୍ବାର ପୁନରାବୃତ୍ତି କରୁଥିଲା। ପୁନଶ୍ଚ ମୁଁ ନିଜ ସମ୍ପ୍ରଦାୟ ଆଡ଼କୁ ଫେରିଲି ଏବଂ ଆଜି ମଧ୍ୟ ମୋର ଏହି ଅବସ୍ଥା ରହିଛି। କିନ୍ତୁ ସମ୍ପ୍ରଦାୟ ଆଡ଼କୁ ଫେରିବା ସତ୍ତ୍ୱେ ମଧ୍ୟ ଆଜି ମୋର ଏହିପରି ଅବସ୍ଥା ରହିଛି। ଯେଉଁ ଘଟଣାବଳୀ ରହିଛି ତହିଁରୁ ଏହା ଜଣାପଡ଼ୁଛି ଯେ ସମସ୍ତ କଥା ଭୁଲ ବିବୃତ୍ତି ଥିଲା। ସେ କହେ ଯେ ମୋର କାଲି ଯେଉଁ ଅବସ୍ଥା ଥିଲା, ଆଜି ମଧ୍ୟ ସେହି ସମାନ ଅବସ୍ଥା ରହିଛି। ମୁଜା ଗୋଷ୍ଠୀରୁ ବିରତ ହେବା ପରେ ହଜରତ ଖାଲିଦ ରଜିୟଲ୍ଲାହ ୟମାମା ଅଭିମୁଖେ ବାହାରିଥିଲେ। ଅର୍ଥାତ୍ ହଜରତ ଖାଲିଦ ରଜିୟଲ୍ଲାହ ମୁଜାର ସମସ୍ୟା ସମାଧାନ କରିବା ପରେ ୟମାମା ଆଡ଼କୁ ବାହାରିଥିଲେ। ତାଙ୍କ ଆଗମନର ସୂଚନା ପାଇ ମୁସେଲମା କଜାବ ନିଜ ସମ୍ପ୍ରଦାୟ ଓ ବନୁ ହନିଫା ସହିତ ମୁକାବିଲା କରିବା ପାଇଁ ବାହାରିଲା ଏବଂ ୟମାମାର ସୀମାବର୍ତ୍ତୀ ଅଞ୍ଚଳ, ଯାହାକି ଅତ୍ୟନ୍ତ ଶସ୍ୟଶ୍ୟାମଳ ଓ ସବୁଜିମା ଥିଲା, ସେଠାରେ ଏକ ସ୍ଥାନ ଚୟନ କଲା। ହଜରତ ଖାଲିଦ ରଜିୟଲ୍ଲାହ ବଳିଷ୍ଠ ଯୋଜନା ପ୍ରସ୍ତୁତ କରିଥିଲେ, ଯୁଦ୍ଧ ରଣନୀତି ପ୍ରସ୍ତୁତ କରିଥିଲେ ଏବଂ ସେ ଶତ୍ରୁକୁ କେବେ ବି ଦୁର୍ବଳ ମନେ କରୁନଥିଲେ। ଯୁଦ୍ଧଭୂମିରେ ସର୍ବଦା ପୂର୍ଣ୍ଣ ପ୍ରସ୍ତୁତ ଓ ସତର୍କତାର ସହିତ ଓହ୍ଲାଉଥିଲେ। ଶତ୍ରୁ ଯେପରି ହଠାତ୍ ଆକ୍ରମଣ କରିଦେଲେ ତାହାର ପ୍ରତିରୋଧ କରିପାରିବେ ଏବଂ ତାର ସମସ୍ତ ପ୍ରକାର ଷଡ଼ଯନ୍ତ୍ର ଓ ମନ୍ଦ ଯୋଜନାକୁ ବ୍ୟର୍ଥ କରିଦେବେ। ହଜରତ ଖାଲିଦ ରଜିୟଲ୍ଲାହଙ୍କ ବିଶେଷତା ସମ୍ପର୍କରେ ଏହା ବି ବର୍ଣ୍ଣନା ରହିଛି ଯେ ସେ ବିଶ୍ରାମ କରୁନଥିଲେ ଓ ଅନ୍ୟମାନଙ୍କୁ ଶୁଆଉଥିଲେ। ସେ ପୂର୍ଣ୍ଣ ପ୍ରସ୍ତୁତିର ସହିତ ରାତ୍ରି ଯାପନ କରୁଥିଲେ। ଆପଣ ରଜିୟଲ୍ଲାହଙ୍କ ଉପରେ ଶତ୍ରୁର କୌଣସି କଥା ଗୋପନ ରହୁନଥିଲା। ସୈନ୍ୟ ଦଳକୁ କ୍ରମରେ ସଜାଡ଼ୁଥିଲେ। ଯୁଦ୍ଧର ଧ୍ୱଜା ବାହକ ହଜରତ ଆବୁ ଅବଦୁଲ୍ଲା ବିନ୍ ହଫ୍ସ ବିନ୍ ଗାବିନ୍ ଥିଲେ। ପୁନଶ୍ଚ ଧ୍ୱଜା, ଇସଲାମୀୟ ଧ୍ୱଜା ତାଙ୍କ ହାତରୁ ହଜରତ ସାଲିମ ମୌଲା ଆବୁ ହୁଜେଫାଙ୍କ ହସ୍ତକୁ ଚାଲି ଯାଇଥିଲା। ଏହି ଯୁଦ୍ଧରେ ହଜରତ ଖାଲିଦ ରଜିୟଲ୍ଲାହ ସରହବିଲ ବିନ୍ ହସନାଙ୍କୁ ଆଗକୁ ବଢ଼ାଇ ଦେଇ ଇସଲାମୀୟ ସେନାବାହିନୀକୁ 5 ଭାଗରେ ବିଭକ୍ତ କରିଦେଇଥିଲେ। ହଜରତ ଖାଲିଦ ରଜିୟଲ୍ଲାହ ମଖଜୁମି, ମେମନା, ହଜରତ ଆବୁ ହୁଜେଫା, ମେସରା, ହଜରତ ମୁଜା ଏବଂ ମଧ୍ୟଭାଗରେ ହଜରତ ସାଦ ବିନ୍ ଖତାବ ତଥା ଅଶ୍ୱାରୋହୀ ଉପରେ ହଜରତ ଉସାମା ବିନ୍ ଜୈଦ ରଜିୟଲ୍ଲାହଙ୍କୁ ନିଯୁକ୍ତ କରିଥିଲେ। ଏଭଳି ଆପଣ ନିଜ ସୈନ୍ୟବାହିନୀକୁ ବିଭକ୍ତ କରିଦେଇଥିଲେ। ଓଟମାନଙ୍କୁ ପଛରେ ରଖିଥିଲେ, ଯାହାଫଳରେ ଶିବିରର ସମସ୍ତ ଜିନିଷପତ୍ର ଲଦାଯାଇଥିଲା। ମହିଳାମାନେ ଓଟ ଉପରେ ଆରୋହଣ କରୁଥିଲେ। ଯୁଦ୍ଧ ପୂର୍ବରୁ ଏହି କ୍ରମାନ୍ୱୟଟି ଶେଷ କ୍ରମ ପର୍ଯ୍ୟନ୍ତ ରହୁଥିଲା। ଅନ୍ୟପଟରେ ମୁସେଲମା କଜାବର ସୈନ୍ୟଦଳ ମଧ୍ୟ ପୂର୍ବରୁ ପ୍ରସ୍ତୁତ ହୋଇ ଛିଡ଼ା ହୋଇଥିଲା। ମୁସେଲମାର ପୁତ୍ର ସର୍ଜିଲ ନିଜ ସମ୍ପ୍ରଦାୟର ଲୋକମାନଙ୍କୁ କହିଲା, ହେ ବନୁ ହନିଫା, ଆଜିର ଦିନରେ ସାହସ ଓ ଆତ୍ମାଭିମାନ ପ୍ରଦର୍ଶନ କରିବାର ଦିନ। ତେଣୁ ତୁମେମାନେ ଯଦି ଆଜି ପରାଜୟ ବରଣ କର, ତେବେ ତୁମର ମହିଳା ଓ ପିଲାଛୁଆ ଦାସ ପାଲଟିଯିବେ ଏବଂ ସେମାନଙ୍କ ସହିତ ଶତ୍ରୁ ନିକାହ କରି ସେମାନଙ୍କର ଫାଇଦା ଉଠେଇବ। ଅତଏବ ଆଜି ତୁମେମାନେ ନିଜ ମାନ ସମ୍ମାନର ରକ୍ଷା କରିବା ସକାଶେ ପୂର୍ଣ୍ଣ ଦାମ୍ଭିକତାର ପ୍ରଦର୍ଶନ କର, ନିଜ ସମ୍ପ୍ରଦାୟର ମହିଳାମାନଙ୍କୁ ସୁରକ୍ଷା କର। ସେ ଯାହା ହେଉନା କାହିଁକି, ଏହାପରେ ଉଭୟ ପକ୍ଷଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ମୁସଲମାନମାନଙ୍କୁ ଏଠାରେ ମଧ୍ୟ ପରାଜୟ ବରଣ କରିବାକୁ ପଡ଼ିଥିଲା ଏବଂ ବନୁ ହନିଫାର ସଦସ୍ୟବୃନ୍ଦ ମୁଜାକୁ ମୁକୁଳାଇବା ପାଇଁ ଆଗକୁ ଅଗ୍ରସର ହେଲେ। ହଜରତ ଖାଲିଦ ରଜିୟତାଲାଙ୍କ ଶିବିରର ସେମାନେ ଅଭିଳାଷୀ ହେଲେ। ହଜରତ ଖାଲିଦ ରଜିୟତାଲା ସେତେବେଳକୁ ଶିବିର ଛାଡ଼ି ସାରିଥିଲେ, ତେଣୁ ସେମାନେ ମୁଜା ପର୍ଯ୍ୟନ୍ତ ପହଞ୍ଚିଗଲେ। ହଜରତ ଖାଲିଦ ରଜିୟତାଲାଙ୍କ ପତ୍ନୀଙ୍କୁ ହତ୍ୟା କରିବାକୁ ଚାହିଁଲେ ସେତେବେଳେ, କିନ୍ତୁ ମୁଜା ସେମାନଙ୍କୁ ଅଟକାଇ ଏହାର ପ୍ରତିରୋଧ କଲା ଏବଂ କହିଲା, ମୁଁ ଏହି ମହିଳାଙ୍କୁ ଆଶ୍ରୟ ଦେଇଛି। ଅତଏବ ସେହି ବିଧର୍ମୀମାନେ ହଜରତ ଖାଲିଦ ରଜିୟତାଲାଙ୍କ ପତ୍ନୀଙ୍କୁ ଛାଡ଼ି ଦେଇଥିଲେ। ମୁଜା କହିଲା ଯେ ତୁମେମାନେ ପୁରୁଷଙ୍କ ଉପରେ ଆକ୍ରମଣ କର, ମହିଳାଙ୍କୁ ଛାଡ଼ିଦିଅ। ଗୋଟିଏ ପଟରେ ମୁଜା ନିଜକୁ ମୁସଲମାନ କହୁଥିଲା, ଦର୍ଶାଉଥିଲା, ଅପର ପଟରେ ବିଧର୍ମୀମାନଙ୍କୁ କହୁଥିଲା ଯେ ତୁମେମାନେ ପୁରୁଷମାନଙ୍କ ଉପରେ ଆକ୍ରମଣ କର। ତେଣୁ ସେହି ବିଧର୍ମୀମାନେ ମୁସଲମାନମାନଙ୍କର ଶିବିରକୁ କାଟିଦେଲେ, ଧ୍ୱଂସ କରିଦେଲେ। ମୁସଲମାନ ସୈନ୍ୟବାହିନୀରେ ପଛଘୁଞ୍ଚା ଦେବା ସତ୍ତ୍ୱେ ହଜରତ ଖାଲିଦ ରଜିୟତାଲା ଦୃଢ଼ ସଂକଳ୍ପ ଓ ସାହସିକତାର ସହିତ ଅଟଳ ଓ ଅବିଚଳ ରହିଥିଲେ ରଣକ୍ଷେତ୍ରରେ ଏବଂ ମୁହୂର୍ତ୍ତକ ପାଇଁ ମଧ୍ୟ ପରାଜୟର ଚିନ୍ତା ମନ ଭିତରେ ଉତ୍ପନ୍ନ କରିନଥିଲେ। ହଜରତ ଖାଲିଦ ରଜିୟତାଲା ନିଜ ସୈନ୍ୟବାହିନୀକୁ ଡାକ ମାରି କହିଲେ, ହେ ମୁସଲମାନମାନେ, ତୁମେମାନେ ପୃଥକ ପୃଥକ ହୋଇଯାଅ ଏବଂ ଅଲଗା ଅଲଗା ହୋଇ ଶତ୍ରୁର ମୁକାବିଲା କର। ମୁଁ ଅବଲୋକନ କରୁଛି ଯେ ଯେଉଁ ସମ୍ପ୍ରଦାୟ ଯୁଦ୍ଧରେ ସର୍ବୋତ୍କୃଷ୍ଟ ସାହସିକତା ପ୍ରଦର୍ଶନ କରିବ, ତାହା ଏଇଥିରୁ ପ୍ରମାଣିତ ହେଇଯିବ। ଅର୍ଥାତ୍ ଅଲଗା ଅଲଗା ଯୁଦ୍ଧ କରିବା ଦ୍ୱାରା ତୁମର ବୀରତ୍ୱ ଜଣାପଡ଼ିବ। ଏହି ଘୋଷଣାର ଅର୍ଥ ଏହା ଥିଲା ଯେ ମୁସଲମାନମାନେ ନିଜ ନିଜ ସମ୍ପ୍ରଦାୟର ବାନା ତଳେ ଯୁଦ୍ଧ କରନ୍ତୁ। ତହିଁରେ ନିଜର ବ୍ୟକ୍ତିଗତ ତଥା ସାହସିକତା ପ୍ରମାଣିତ କରିବା ପାଇଁ ଏକ ଉତ୍ସାହ ଉଦ୍ଦୀପନାର ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିଦେଇଥିଲେ ହଜରତ ଖାଲିଦ ରଜିୟତାଲା। ଅତଏବ ମୁସଲମାନମାନେ ପରସ୍ପରକୁ ଅନୁପ୍ରାଣିତ କରି ଶତ୍ରୁର ମୁକାବିଲା କରିବା ପାଇଁ ଆଗକୁ ବଢ଼ିଲେ। ହଜରତ ସାବିତ ବିନ୍ କୈସ ରଜିୟତାଲା କହିଲେ, ହେ ମୁସଲମାନମାନଙ୍କର ଗୋଷ୍ଠୀ, ସେହି ସରଳତା କେତେ ଖରାପ କଥା ଯାହାକି ତୁମମାନଙ୍କ ଅଭ୍ୟାସଗତରେ ପରିଣତ ହୋଇଯାଇଛି। ଏହା ଅତ୍ୟନ୍ତ ନିନ୍ଦନୀୟ ପ୍ରସଙ୍ଗ। ସୁତରାଂ ସାହାବାମାନେ ପରସ୍ପରକୁ ଯୁଦ୍ଧ କରିବା ପ୍ରତି ଅନୁପ୍ରାଣିତ କଲେ ଏବଂ କହିଲେ, ହେ ସୁରା ବକରା, ଆଜି କୁହୁକ ଭଙ୍ଗ ହୋଇଯାଇଛି। ହଜରତ ସାବିତ ବିନ୍ କୈସ ଅର୍ଦ୍ଧ ଗୋଇଠି ପର୍ଯ୍ୟନ୍ତ ଭୂଇଁ ଖୋଳି ନିଜକୁ ତହିଁରେ ଧସାଇ ଦେଲେ। ସେ ଅନସାରମାନଙ୍କର ଧ୍ୱଜା ଧରିଥିଲେ ଓ ହନୁତ ବୋଳି ହୋଇଗଲେ। ପୂର୍ବେ ଆରବରେ ଏହି ପ୍ରଥା ରହିଥିଲା ଯେ କେତେକ ଲୋକମାନେ ଯେଉଁମାନେ ନିଜକୁ ସାହସୀ ଓ ବୀର ବୋଲି ପରିଚୟ ଦେଉଥିଲେ, ସେମାନେ ଏପରି କାର୍ଯ୍ୟ କରୁଥିଲେ, ଅର୍ଥାତ୍ ଭୂଇଁରେ ନିଜକୁ ଧସି ଦେବା, ପୋତି ଦେବା। ଏପରି କରି ସେ ଦର୍ଶାଇବାକୁ ଚାହୁଁଥିଲେ ଯେ ସେହି କାର୍ଯ୍ୟ ଯାହା ମୃତ୍ୟୁ ପରେ ଲୋକମାନେ ମୋ ସହିତ କରିବେ, ତା ମୁଁ ସ୍ୱୟଂ ନିଜ ପାଇଁ ଆଗତୁରା କରିଦେଉଛି। ହନୁତ ବୋଳିବା ଯେଉଁ କଥା ଆସିଲା, ହନୁତ କେତେକ ସୁବାସିତ ବସ୍ତୁର ଏକ ମିଶ୍ରଣ। ଏହାକୁ ମୃତ୍ୟୁ ବ୍ୟକ୍ତିକୁ ସ୍ନାନ କରାଇବା ପରେ ତା ଶରୀରରେ ଲେପନ କରାଯାଇଥାଏ। ସେହି ଔଷଧ ଯାହାକି ଶବକୁ ପଚିବାକୁ ଦିଏ ନାହିଁ, ବରଂ ତାହାକୁ ସୁରକ୍ଷିତ ରଖିଥାଏ ତା ମର ଶରୀରକୁ। ସେ ଯାହା ହେଉନା କାହିଁକି, ସେ ମୁଣ୍ଡରେ କଫନ ବାନ୍ଧିନେଲେ ଓ ଶତ୍ରୁପକ୍ଷର ମୁକାବିଲା କରିବା ପାଇଁ ଦୃଢ଼ ସଂକଳ୍ପ କରି ଛିଡ଼ା ହେଲେ। ଏପର୍ଯ୍ୟନ୍ତ କି ସାବିତ ବିନ୍ କୈସ ବୀରଗତି ପ୍ରାପ୍ତ କରିନେଲେ। ହଜରତ ଆବୁବକର ରଜିୟତାଲା, ହଜରତ ଖାଲିଦ ରଜିୟତାଲା ଓ ୟାମାମା ଯୁଦ୍ଧ ସମ୍ପର୍କିତ ଅବଶିଷ୍ଟ ବିବରଣୀ ଇନଶାଆଲ୍ଲାହ ତାଲା ଆଗାମୀ ଖୁତବାରେ ବର୍ଣ୍ଣନା କରିବି। ବର୍ତ୍ତମାନ ମୁଁ କେତେକ ମୃତକଙ୍କ ଜନାଜା ପାଠ କରାଇବାକୁ ଚାହୁଁଛି। ସର୍ବପ୍ରଥମ ଜନାଜା ହେଉଛି ସ୍ୱର୍ଗତ ଅବ୍ଦୁଲ ସଲାମ ସାହେବଙ୍କର, ଯାହାଙ୍କୁ ଶହୀଦ କରି ଦିଆଯାଇଛି। ସେ ଏଲ୍ ପ୍ଲଟ୍ ଓକାଡାର ସଦର ମାଷ୍ଟର ମୁନୱର ଅହମଦ ସାହେବଙ୍କର ସୁପୁତ୍ର ଥିଲେ। ମେ ମାସ 17 ତାରିଖ ଦିନ ଜଣେ ଅହମଦୀ ୟା ବିରୋଧୀ ଦୁର୍ବୃତ୍ତ ପଛପଟୁ ତାଙ୍କ ଉପରକୁ ଛୁରୀ ଦ୍ୱାରା ଅତର୍କିତ ଭାବରେ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲା।
ଯଦ୍ୱାରା ଘଟଣାସ୍ଥଳରେ ହିଁ ସେ ଶହୀଦ ହୋଇଯାଇଥିଲେ। ଇନ୍ନା ଲିଲ୍ଲାହି ୱ ଇନ୍ନା ଇଲାଇହି ରାଜିଉନ୍। ମୃତ୍ୟୁ ବେଳକୁ ସ୍ୱର୍ଗତଙ୍କୁ 35 ବର୍ଷ ବୟସ ହୋଇଥିଲା। ସୂଚନା ଅନୁଯାୟୀ ଅବ୍ଦୁଲ ସଲାମ ସାହେବ ନିଜର ଦୁଇ ଜଣ ଛୋଟ ଶିଶୁ କମର ଇଲାହି, ଯାହାଙ୍କର ବୟସ ମାତ୍ର 6 ବର୍ଷ, ଏବଂ ବଦରୁସ ସଲାମ, ଯାହାର ବୟସ ମାତ୍ର 4 ବର୍ଷ ରହିଛି, କୌଣସି କାମରେ ଘରୁ ବାହାରିଥିଲେ, ଯାହାଙ୍କୁ ଯୋଜନାବଦ୍ଧ ଭାବରେ ଡକାଯାଇଥିଲା। ଅର୍ଥାତ୍ ତାଙ୍କୁ ସେ କାମରେ ବାହାରି ନଥିଲେ, ବରଂ ତାଙ୍କୁ ଘରୁ ବାହାରକୁ ବାହାରିବା ପାଇଁ ଯୋଜନାବଦ୍ଧ ଭାବରେ ତାଙ୍କୁ ବାହାରକୁ ଡକାଯାଇଥିଲା ଏବଂ ଦୁର୍ବୃତ୍ତମାନେ ତାଙ୍କୁ ଡକାଇ ନିଜ ଘରର ପାଣି ପାଇପ୍ କନେକ୍ସନ୍ ଠିକ୍ କରାଇବା ପାଇଁ ଡକାଇଥିଲେ, ଯେଉଁଠାରେ କି ତାଙ୍କ ଉପରେ ଆକ୍ରମଣ କରି ତାଙ୍କୁ ଶହୀଦ କରିଦେଲେ। ସେ ଯାହା ହେଉନା କାହିଁକି, ଯେତେବେଳେ ସ୍ୱର୍ଗତ ଘରୁ ବାହାରିଲେ, ସେତେବେଳେ ଶତ୍ରୁ ହାଫିଜ ଅଲି ରଜା ଓ ଯାହାର ଓରଫ ହୁସେନ, ଯେ କି ଜଣେ ଛାତ୍ର, ସ୍ୱର୍ଗତଙ୍କ ପିଛା କରି ତାଙ୍କୁ ଛୁରାମାଡ଼ କରିଥିଲା। ଏହି ଆକ୍ରମଣ ଫଳରେ ସନ୍ଧ୍ୟା ସମୟରେ ହିଁ ତାଙ୍କର ନିଧନ ହୋଇଥିଲା ଏବଂ ସେ ନିଜ ଦୁଇ ନିରୀହ ପିଲାଙ୍କ ସମ୍ମୁଖରେ ହିଁ ଏହି ଇହଧାମରୁ ବାହୁଡ଼ି ଯାଇଥିଲେ। ଦୁର୍ବୃତ୍ତ ଜଣକ ତାଙ୍କର ଫୁସଫୁସ ଉପରେ ଗଭୀର ଭାବରେ ଆକ୍ରମଣ କରିଥିଲା ଏବଂ ପୁନଶ୍ଚ ସେ ବାରମ୍ବାର ତାହାଙ୍କ ହୃଦୟକୁ ଆଘାତ କରିଥିଲା, ଯଦ୍ୱାରା ତାଙ୍କର ପ୍ରାଣହାନି ଘଟିଥିଲା। ଘଟଣାସ୍ଥଳରୁ ଏଭଳି ନିର୍ମମ କାଣ୍ଡ ଭିଆଇବା ପରେ ଦୁର୍ବୃତ୍ତ ଫେରାର ହୋଇଯାଇଥିଲା। ଯେଉଁ ହତ୍ୟାକାରୀମାନେ ବୈକୁଣ୍ଠ ସନ୍ଧାନରେ ନିରୀହ ଅହମଦୀମାନଙ୍କୁ ଶହୀଦ କରୁଛନ୍ତି ଏବଂ ଅଭିଯୁକ୍ତ ସ୍ଥାନୀୟ ମାଦ୍ରାସାରୁ ଶିକ୍ଷା ସମାପ୍ତ କରିଥିବା ଜଣେ ପୂର୍ବତନ ଛାତ୍ର ଥିଲା। ଅଭିଯୁକ୍ତ ଜଣକ ଜାମିଆ ଅହମଦିଆ ଅମିନିଆ ଫରିଦିଆ ଏଲ୍ ପ୍ଲଟ୍, ଜିଲ୍ଲା ଓକାଡ଼ାରୁ ଶିକ୍ଷା ସମାପ୍ତ କରିଥିଲେ। ଘଟଣା ଘଟିବାର 2 ଦିନ ପୂର୍ବରୁ ହିଁ ସେ ନିଜର ଶିକ୍ଷା ସମାପ୍ତ କରିଥିଲେ। ମଦ୍ରସା ପକ୍ଷରୁ ଯେଉଁ ଉଦଯାପନୀ ସମାରୋହ ହୋଇଥିଲା, ତହିଁରେ ମାଦ୍ରାସାର ସଞ୍ଚାଳକ ମୌଲବୀ ନିଜର ଭାଷଣରେ ହାଫିଜ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରମାନଙ୍କୁ ଅହମଦୀମାନଙ୍କ ବିରୁଦ୍ଧରେ ଉତ୍ତେଜକ ଭାଷଣ ଦେଇ ସେମାନଙ୍କୁ ତାଙ୍କୁ ଏଭଳି କାଣ୍ଡ ଭିଆଇବା ପାଇଁ ଆହ୍ୱାନ ଜଣାଇଥିଲା। ଫଳତଃ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିଲେ। ସେ ଯାହା ହେଉନା କାହିଁକି, ଏହି ନାମକୁ ମାତ୍ର ମୌଲବୀ ଯୁବପିଢ଼ି ଓ ଛାତ୍ରମାନଙ୍କୁ ଏଭଳି ପଥଭ୍ରମିତ କରୁଛନ୍ତି, ଧର୍ମ ପଥଭ୍ରଷ୍ଟ କରୁଛନ୍ତି। ସ୍ୱର୍ଗତ ଶହୀଦଙ୍କ ବଂଶରେ ଅହମଦିୟତର ପ୍ରବେଶ ତାଙ୍କର ଦଦା ହଜରତ ନବୀ ବକ୍ସ ସାହେବ, ଯିଏକି ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ସାହାବୀ ଥିଲେ, ତାଙ୍କରି ମାଧ୍ୟମରେ ଆସିଥିଲା। ତାଙ୍କର ଦଦା ଜୋଫମିଆ, ଜିଲ୍ଲା ହୋସିଆରପୁରର ଅଧିବାସୀ ଥିଲେ। ଶହୀଦଙ୍କ ଦଦା ସମ୍ମାନୀୟ ମୋହମ୍ମଦ ସିଦ୍ଦିକ ସାହେବ ଆଜନ୍ମ ଅହମଦୀ ଥିଲେ। ପୁନଶ୍ଚ ଏମାନେ ପାକିସ୍ତାନରେ ଅବସ୍ଥାନ କରିବା ପରେ ଓକାଡ଼ା ଆସିଯାଇଥିଲେ, ସେଠାରେ ଅବସ୍ଥାନ କରିଥିଲେ। ଶହୀଦ ସ୍ୱର୍ଗତ ମ୍ୟାଟ୍ରିକ ପର୍ଯ୍ୟନ୍ତ ସେକେଣ୍ଡାରୀ ଶିକ୍ଷା ହାସଲ କରିବା ପରେ ଜମିଦାରୀ ଶିକ୍ଷା ହାସଲ କରିଥିଲେ। ୱକ୍ଫେ ନଅର ପବିତ୍ର ତେହରିକରେ ସାମିଲ ଥିଲେ। ତାଙ୍କ ମାତା ତାଙ୍କୁ କହୁଥିଲେ ଯେ ତୁମେ ମଧ୍ୟ ୱକ୍ଫେ ନଅ ତେହରିକରେ ସାମିଲ ହୁଅ, ତୁମର ଦୁଇ ଭାଇ ମୁବଲ୍ଲିଗ ହୋଇ ଗଲେଣି। ଅର୍ଥାତ୍ ୱକ୍ଫେ ନଅରେ ସାମିଲ ହୋଇ ସେମାନେ ଆଗକୁ ମୁବଲ୍ଲିଗ ହୋଇ ନିଜ ଜୀବନ ଉତ୍ସର୍ଗ କରିନେଲେଣି, ତୁମେ ମଧ୍ୟ ସେହିପରି କର। ପ୍ରତି ଉତ୍ତରରେ ସେ କହୁଥିଲେ, ମୁଁ ପରା ସେମାନଙ୍କର ସେବା କରୁଛି, ମୁଁ ଯେଉଁ କାର୍ଯ୍ୟ କରୁଛି ବଂଶର ଅନ୍ୟ ଲୋକମାନଙ୍କ ପାଇଁ ତାହା କରୁଅଛି, ଅର୍ଥାତ୍ କୌଣସି ନା କୌଣସି ପ୍ରକାରରେ ମୁଁ ସେବା ହିଁ କରୁଅଛି। ଆର୍ଥିକ ଦୃଷ୍ଟିରୁ ସେ ସମସ୍ତଙ୍କୁ ନିଶ୍ଚିନ୍ତ କରାଉଥିଲେ। ସ୍ୱର୍ଗତ ଅବ୍ଦୁଲ ସଲାମ ସାହେବ ବର୍ତ୍ତମାନ କାଏଦ ମଜଲିସ୍ ଖୁଦ୍ଦାମୁଲ ଅହମଦିଆ ସେବା କାର୍ଯ୍ୟରେ ମୁତୟନ ଥିଲେ। ଆଲ୍ଲାହ ତାଲାଙ୍କ କୃପାରୁ ସେ ନିଜେ ଓସିୟତ ମଧ୍ୟ କରିଥିଲେ। ସେ ଜଣେ ମେଳାପି ବ୍ୟକ୍ତି ଥିଲେ। ଯାହାଙ୍କ ସହିତ ସାକ୍ଷାତ କରୁଥିଲେ ଅତି ଆଦର ସତ୍କାର ସହିତ ସମ୍ପର୍କ ସ୍ଥାପନ କରି ନେଉଥିଲେ। ଯେଉଁ ପରିଚିତ ଅହମଦୀ ବ୍ୟକ୍ତିମାନେ ଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ସ୍ୱର୍ଗତଙ୍କ ପ୍ରତି ଦୁର୍ବୃତ୍ତ ବଡ଼ ଅନ୍ୟାୟ କରିଛନ୍ତି। ଅବ୍ଦୁଲ ସଲାମ ସାହେବଙ୍କର ଭାଇମାନେ କହନ୍ତି ଯେ ସ୍ୱର୍ଗତ ଅବ୍ଦୁଲ ସଲାମ ଖିଲାଫତକୁ ବହୁତ ଭଲ ପାଉଥିଲେ। କୌଣସି ବାଛ ବିଚାର ନ କରି ନିରପେକ୍ଷ ଭାବରେ ଅଭାବୀ ଅହମଦୀ ଓ ଅଣ ଅହମଦୀ ମାନଙ୍କର ସାହାଯ୍ୟ ସହଯୋଗ କରୁଥିଲେ। ଅତିଥି ସତ୍କାରକ ତାଙ୍କର ଏକ ବିଶିଷ୍ଟ ଗୁଣ ଥିଲା। ବିଶେଷ କରି ମର୍କଜରୁ ଆସୁଥିବା ଅତିଥିମାନଙ୍କର ସେ ବେଶ ସେବା ଯତ୍ନ କରୁଥିଲେ। ତାଙ୍କ ବଂଶର ସମସ୍ତ ଲୋକମାନେ ଲେଖିଛନ୍ତି ଯେ ସ୍ୱର୍ଗତ ଜଣେ ନିର୍ଭୀକ ବ୍ୟକ୍ତି ଓ ସାହସୀ ଯୁବକ ଥିଲେ। ଅତୀତରେ ମଧ୍ୟ ସ୍ୱର୍ଗତ ଅବ୍ଦୁଲ ସଲାମ ସାହେବଙ୍କୁ ବିରୋଧୀମାନେ ଇଦୁଲ ଫିତର ଓ ନମାଜ ଜୁମ୍ମା ଅବସରରେ ଅତ୍ୟାଚାର କରିଥିଲେ, ହୀନମାନ କରିଥିଲେ। ସେ ଯାହା ହେଉନା କାହିଁକି, ଅଲ୍ଲାହ ତାଲାଙ୍କର ନିୟତ ଥିଲା, ଯେପରିକି ଲୋକକଥା ରହିଛି, ରଖେ ହରି ମାରେ କିଏ। ତେଣୁ ସେତେବେଳେ ସେ ଶତ୍ରୁମାନଙ୍କ ଠାରୁ ଉଦ୍ଧାର ପାଇଯାଇଥିଲେ, ରକ୍ଷା ପାଇଯାଇଥିଲେ। କିନ୍ତୁ ଏଥରକ ବିଧିର ବିଧାନ କିଛି ଅଲଗା ଥିଲା, ଯାହାଫଳରେ ସେ ବୀରଗତି ପ୍ରାପ୍ତ କଲେ। ଶହୀଦଙ୍କ ପରିବାରରେ ସ୍ୱର୍ଗତଙ୍କ ପିତା ମାଷ୍ଟର ମୁନୱର ଅହମଦ ସାହେବ, ଯିଏକି ଏଲ୍ ପ୍ଲଟ ଜିଲ୍ଲା ୱକାଡ଼ାର ସଦର ଥିଲେ, ଏବଂ ମାତା ଶମଶାଦ କୌସର ସାହେବାଙ୍କ ବ୍ୟତୀତ ତାଙ୍କ ପତ୍ନୀ ଫରଜାନା ଇରମ ସାହେବା ଓ 3 ଜଣ ଛୋଟ ସନ୍ତାନ ଅଛନ୍ତି। ସେମାନଙ୍କର ନାମ କମରୁଲ ଇସଲାମ ବୟସ 6 ବର୍ଷ, ବଦରୁଲ ଇସଲାମ ବୟସ 4 ବର୍ଷ ଏବଂ ସିହାର, ଯାହାର ବୟସ 1 ବର୍ଷରୁ 6 ମାସ ମଧ୍ୟରେ ରହିଛି। ସ୍ୱର୍ଗତଙ୍କର 4 ଜଣ ଭାଇ ଅଛନ୍ତି। ତନ୍ମଧ୍ୟରେ ଜହୁରୁଲ ଇଲାହି ସାହେବ ଓ ରିସର୍ଚ୍ଚ ସେଲ୍ର ତୌକୀର ସାହେବ ମୁବଲିକ ସିଲସିଲା ଅଟନ୍ତି। ହାଫିଜ ଅନୱର ଅହମଦ ସାହେବ ପାକିସ୍ତାନରେ ମୁବଲିକ ସିଲସିଲା ଅଛନ୍ତି। ଏହା ବ୍ୟତୀତ 2 ଭାଇ ଯିଏକି ଲଣ୍ଡନ ଓ ଅନ୍ୟ ଜଣେ ରବୁଆରେ ଅଛନ୍ତି, ଜମାତର ସେବା ସମ୍ପାଦନ କରୁଛନ୍ତି। ଭଉଣୀଙ୍କ ମଧ୍ୟରେ 3 ଜଣ ଅଛନ୍ତି, ଯିଏକି ୟୁକେରେ ମାଞ୍ଚେଷ୍ଟରରେ ଜିଶାନ ଖାଲିଦ ସାହେବଙ୍କର ପତ୍ନୀ ଅଟନ୍ତି। ପୁନଶ୍ଚ ଆଉ ଜଣେ ଭଉଣୀ କୁଏତରେ ରହୁଛନ୍ତି। ତୃତୀୟ ଭଉଣୀ ଜଣଙ୍କ ଲଣ୍ଡନରେ ରହୁଛନ୍ତି। ଆଲ୍ଲାହ ତାଲା ସ୍ୱର୍ଗତଙ୍କର ସ୍ତରକୁ ବୈକୁଣ୍ଠରେ ଉନ୍ନୀତ କରନ୍ତୁ ଏବଂ ତାଙ୍କ ସନ୍ତାନ, ପତ୍ନୀ, ଅଭିଭାବକମାନଙ୍କୁ ସାହସ ଓ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଯେଉଁ ନିରୀହ ସନ୍ତାନମାନଙ୍କ ସମ୍ମୁଖରେ ତାଙ୍କ ପିତାଙ୍କୁ ଶହୀଦ କରି ଦିଆଗଲା, ସେମାନଙ୍କ ହୃଦୟର ବେଦନା ଜଣା ନାହିଁ ଏବେ କ'ଣ ଥିବ, ମନର ଭାବାବେଗ କ'ଣ ଥିବ, ଆଲ୍ଲାହ ତାଲା ହିଁ ଜାଣନ୍ତି। ଘଟଣା ବେଳେ ଶହୀଦଙ୍କର ବଡ଼ ପୁତ୍ର 6 ବର୍ଷ, ମାତ୍ର 6 ବର୍ଷର ଅଟେ। ସେ ନିଜ ପିତାଙ୍କ ଏହିଭଳି ଶହୀଦ ହେବାର ଦେଖି ସ୍ତବ୍ଧ ଓ ନୀରବ ରହିଯାଇଛି। ଆଲ୍ଲାହ ତାଲା ହିଁ ସେମାନଙ୍କୁ ଧୈର୍ଯ୍ୟ ଓ ଶାନ୍ତି ପ୍ରଦାନ କରନ୍ତୁ ଏବଂ ଶତ୍ରୁକୁ ଉଚିତ ଶାସ୍ତି ଦିଅନ୍ତୁ। ଦ୍ୱିତୀୟ ଜନାଜା ହେଉଛି ଜୁଲଫୁକାର ଅହମଦଙ୍କର, ଯିଏକି ଫୈସଲାବାଦ ଶେଖ ସୈଦୁଲ୍ଲା ସାହେବଙ୍କର ସୁପୁତ୍ର ଥିଲେ। 36 ବର୍ଷ ବୟସରେ ହୃଦଘାତ ଯୋଗୁଁ ତାଙ୍କର ଅକାଳ ବିୟୋଗ ଘଟିଛି। ଯେତେବେଳେ ସେ ଆଜରବାଇଜାନରେ ଥିଲେ, ସେତେବେଳେ ମଧ୍ୟ ତାଙ୍କୁ ହୃଦଘାତ ହୋଇଥିଲା। ସେହି ସମୟରେ ହୋଟେଲରେ, ଏବେ କିନ୍ତୁ ହୋଟେଲରେ ଥିବା ସମୟରେ ତାଙ୍କର ଅକାଳ ବିୟୋଗ ଘଟିଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ତାଙ୍କ ବଂଶରେ ଅହମଦିୟତର ଆଗମନ ତାଙ୍କର ଦଦା ଶେଖ ରହମତୁଲ୍ଲା ସାହେବଙ୍କ ମାଧ୍ୟମରେ ହୋଇଥିଲା। ସେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କର ସାହାବୀ ଥିଲେ। ହଜରତ ଶେଖ ରହମତୁଲ୍ଲା ସାହେବଙ୍କ ମସଜିଦେ ମୁବାରକ କାଦିଆନ ସହିତ ସଂଲଗ୍ନ ଏକ ଦୋକାନ ଥିଲା। ବୟତ ପରେ କାଦିଆନର ନିକଟବର୍ତ୍ତୀ ନିଜର ଗ୍ରାମ ତୋକଲାୱାଲା ଠାରୁ ପ୍ରବାସ କରି ସେ କାଦିଆନ ଚାଲି ଆସିଥିଲେ। ଏକଦା ସମ୍ପୃକ୍ତ ବ୍ୟକ୍ତି ଜଣକ ହଜରତ ଖଲିଫତୁଲ ମସିହ ଅୱଲ ରଜିୟତାଲାଙ୍କୁ ଅଭିଯୋଗ ଶୈଳୀରେ କହିଲେ, ମୌଲଭୀ ସାହେବ, ମସଜିଦ ନିକଟରେ ଦୋକାନ ରହିବାଟା ଅନୁଚିତ। ମୌଲଭୀ ସାହେବ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ନିକଟରେ ଏକଥା ଚର୍ଚ୍ଚା କଲେ। ସେଥିରେ ହୁଜୁର କହିଲେ, ଅର୍ଥାତ୍ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ କହିଲେ, ଏହି ଲୋକମାନେ ହେଉଛନ୍ତି ଅସହାବେ ସୁଫା ଏବଂ ଏହି ଅସହାବେ ସୁଫାଙ୍କୁ ଆଲ୍ଲାହ ତାଲା ଏତେ ପ୍ରାଚୁର୍ଯ୍ୟତା ପ୍ରଦାନ କଲେ ଯେ ଯାହା ପ୍ରତ୍ୟେକ ଦୃଷ୍ଟିକୋଣରୁ ବେଶ ଅଭିବୃଦ୍ଧି ଘଟିଛି। ସ୍ୱର୍ଗତ ଜୁଲଫୁକାର ସାହେବ 2005 ମସିହାରେ ମଞ୍ଚେଷ୍ଟର ବିଶ୍ୱବିଦ୍ୟାଳୟରୁ ଟେକ୍ସଟାଇଲ ଫିଲ୍ଡରେ ବିଏସ୍ସି ଅନର୍ସ ଡିଗ୍ରୀ ପ୍ରାପ୍ତ କରିଥିଲେ। ଏହାପରେ ନିଜ ବଂଶର ବ୍ୟବସାୟ ସମ୍ଭାଳିବାରେ ନିୟୋଜିତ ହୋଇଯାଇଥିଲେ। ସାଂସାରିକ ଉନ୍ନତି ସତ୍ତ୍ୱେ ବିନୀତତା, ବିନମ୍ରତାର ଉଦାହରଣ ପାଲଟିଥିଲେ। ସମାଜରେ ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କ ସହିତ ତାଙ୍କର ମିଳାମିଶା ରହିଥିଲା। ପ୍ରତ୍ୟେକଙ୍କ ସହିତ ଅତ୍ୟନ୍ତ ସମ୍ମାନ ଓ ପ୍ରତ୍ୟେକଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରୁଥିଲେ ଏବଂ ନିଜର ବନ୍ଧୁ ଓ ଭାଇଙ୍କ ପରି ପ୍ରତ୍ୟେକଙ୍କ ସହ ସଦ୍ବ୍ୟବହାର ପ୍ରଦର୍ଶନ କରୁଥିଲେ। ନିଜ କର୍ମଚାରୀଙ୍କ ସହିତ, ସହକର୍ମୀଙ୍କ ସହିତ ମଧ୍ୟ ସମାନ ଆଚରଣ ଥିଲା। ଦାନ ଦକ୍ଷିଣା କରିବାରେ ବେଶ ଆଗରେ ରହିଥିଲେ। ହସ୍ପିଟାଲରେ ସ୍ୱେଚ୍ଛାକୃତ ଭାବରେ ସେବା ସମ୍ପାଦନ କରିବାରେ ଅଂଶଗ୍ରହଣ କରୁଥିଲେ। ଜମାତର ଚାନ୍ଦାରେ ପ୍ରତ୍ୟେକ ପାଣ୍ଠିରେ ଅଂଶଗ୍ରହଣ କରୁଥିଲେ। ହ୍ୟୁମାନିଟି ଫାଷ୍ଟ ସେକ୍ରେଟାରୀ ମାଲକୁ ସ୍ୱୟଂ ସ୍ମରଣ କରାଉଥିଲେ ଯେ ମୋ ଚାନ୍ଦା, ମୋ ଠାରୁ ଚାନ୍ଦା ନିଅନ୍ତୁ, ପ୍ରତ୍ୟେକ ଚାନ୍ଦାର ପାଣ୍ଠିରେ ହିସାବ ସମ୍ପର୍କରେ ମୋତେ କୁହନ୍ତୁ ଏବଂ ଚାନ୍ଦା ନିଅନ୍ତୁ। ହ୍ୟୁମାନିଟି ଫାଷ୍ଟର ପ୍ରକଳ୍ପରେ ସେ ଅନେକାଂଶରେ ଅଂଶଗ୍ରହଣ କରିଛନ୍ତି। ସେ ଲୋକମାନଙ୍କୁ ଘର ତିଆରି କରାଇ ଦେଇଛନ୍ତି, ଅଭାବୀ ଲୋକମାନଙ୍କର ବିବାହ ମଧ୍ୟ ସମ୍ପାଦନ କରାଇଛନ୍ତି। କୌଣସି ବ୍ୟକ୍ତିକୁ ଯଦି ଭେଟୁଥିଲେ, ତେବେ ତାଠାରୁ କିଛି ନା କିଛି ଶିଖିବାକୁ ଚେଷ୍ଟା କରୁଥିଲେ। ବିଶେଷ କରି ପବିତ୍ର ରମଜାନ ମାସରେ ମାନବ ସେବା କରୁଥିଲେ। ସ୍ୱର୍ଗତଙ୍କର ଅଭିଭାବକ ବେଲିଜଠାରେ ମସଜିଦ ମଧ୍ୟ ନିର୍ମାଣ କରିଛନ୍ତି। ଏହି ପ୍ରକଳ୍ପଟି ବହୁତ ବଡ଼ ପ୍ରକଳ୍ପ ଥିଲା। ଅଲ୍ଲାହ ତାଲାଙ୍କ କୃପାରୁ ସେଠାରେ ଅତ୍ୟନ୍ତ ସୁନ୍ଦର ମସଜିଦଟିଏ ନିର୍ମିତ ହୋଇଯାଇଛି। ତାଙ୍କ ସମ୍ପର୍କରେ କୁହାଯାଏ ଯେ କାର୍ଯ୍ୟ ସମୟରେ ଯେତେବେଳେ ନମାଜର ସମୟ ଆସିଯାଏ, ସେତେବେଳେ ସେ କାର୍ଯ୍ୟ ବନ୍ଦ କରି ନମାଜ ପଢ଼ିବାକୁ ଚାଲି ଆସୁଥିଲେ। ପବିତ୍ର କୁରାନ କରିମର ତିଲାୱତକୁ ନିୟମିତ ରୂପେ ଆବୃତ୍ତି କରିବା ନିଜର ମୂଳ ମନ୍ତ୍ର ଭାବରେ ଆଦରି ନେଇଥିଲେ। ମସଜିଦକୁ ଯିବା ପାଇଁ କଟକଣା ଲାଗିଲା ଯେତେବେଳେ, ସେତେବେଳେ ସେ ଘରେ ସର୍ବଦା ନିୟମିତ ରୂପେ ନମାଜ ପାଠ କରିବାର ବ୍ୟବସ୍ଥା କରୁଥିଲେ। ସେ ମାଲେସିଆକୁ କିଛି ସମୟ ପାଇଁ ଭ୍ରମଣ କରିବାକୁ ଯାଇଥିଲେ। ସେଠାରେ ଜମାତର ମସଜିଦ ଉପରେ ପୋଲିସ ଚଢ଼ାଉ କରି ଜମାତର କେତେକ ସଦସ୍ୟଙ୍କୁ ଗିରଫ କରି ନେଇଥିଲା ଏବଂ କିଛି ସମୟ ପରେ ତାଙ୍କୁ, ଅର୍ଥାତ୍ ଜୁଲଫୁକାର ସାହେବଙ୍କୁ ମଧ୍ୟ ଅସିରେ ରାହେ ମୌଲା ହେବାର ସୌଭାଗ୍ୟ ଲାଭ ହୋଇଥିଲା। ସ୍ୱର୍ଗତଙ୍କ ପରିଜନଙ୍କ ମଧ୍ୟରେ ତାଙ୍କ ପତ୍ନୀ ଓ 2 ଜଣ ସନ୍ତାନ ବ୍ୟତୀତ ଅଭିଭାବକ, 5 ଜଣ ଭାଇ ଓ ଜଣେ ଭଉଣୀ ଅଛନ୍ତି। ତାଙ୍କ ମାତା ଆସିଫା ସଇଦ ସାହେବା ଫୈସଲାବାଦ ଜିଲ୍ଲାର ସଦର ଲଜନା ଅଟନ୍ତି। ଅଲ୍ଲାହ ତାଲା ମୃତକଙ୍କର ପରିଜନଙ୍କୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ଡାକ୍ତର ହାମିଦ ମେହମୁଦ ସାହେବ ତାଙ୍କ ସମ୍ପର୍କରେ ଉଲ୍ଲେଖ କରିଛନ୍ତି, ସ୍ୱର୍ଗତଙ୍କର ଅହମଦିୟତ ଓ ବିଶେଷ କରି ଖିଲାଫତ ପ୍ରତି ବେଶ ଆନ୍ତରିକତା ରହିଥିଲା। ନିଜର ସାମାଜିକ, ରାଜନୈତିକ ଓ ପରିଚାଳନାଗତ ସମ୍ପର୍କ ଯୋଗୁଁ ଲୋକମାନଙ୍କର ସାହାଯ୍ୟ ସହଯୋଗ କରିବାକୁ ସେ ସର୍ବଦା ତତ୍ପର ରହୁଥିଲେ। ଯେଉଁମାନଙ୍କୁ ସାହାଯ୍ୟର ଆବଶ୍ୟକତା ଥିଲା, ସେମାନଙ୍କୁ ସେ ସାହାଯ୍ୟ କରୁଥିଲେ, ସେବା କରୁଥିଲେ। କୌଣସି ବ୍ୟକ୍ତିକୁ କଷ୍ଟ ବା ବ୍ୟଥା ହେବା ଦେଖି ସେ ଅତ୍ୟନ୍ତ ନୀରବତାର ସହିତ ତାହାର ସାହାଯ୍ୟ କରିବାକୁ ଆଗେଇ ଆସୁଥିଲେ। ସେ ଏ ସମସ୍ତ କାର୍ଯ୍ୟ ଆତ୍ମବଡ଼ିମା ପାଇଁ ସମ୍ପାଦନ କରୁନଥିଲେ। ଡାକ୍ତର ମସୁଦ ହସନ ସାହେବ କୁହନ୍ତି, ଜୁଲଫୁକାର ସାହେବ ଅତ୍ୟନ୍ତ ପୁଣ୍ୟବାନ, ଶିଷ୍ଟ, ଭବ୍ୟ ଓ ଜଣେ ନିଷ୍ଠାପର ଅହମଦୀ ଯୁବକ ଥିଲେ। ମସୁଦ ସାହେବ କୁହନ୍ତି, ମୋର ଯେତେବେଳେ ତାଙ୍କ ସହିତ ପରିଚୟ ହେଲା, ସେତେବେଳେ ମୁଁ ତାଙ୍କର ଦକ୍ଷତା ସମ୍ପର୍କରେ ମଧ୍ୟ ଭଲ ଭାବରେ ଜାଣିଗଲି। ହ୍ୟୁମାନିଟି ଫାଷ୍ଟର ଆହ୍ୱାନରେ ସେ ଆଗକୁ ବଢ଼ି ଆର୍ଥିକ ବଳିଦାନକାରୀ ଥିଲେ, ବ୍ୟକ୍ତି ଥିଲେ। ବଳିଦାନର ମନୋଭାବ, ଉଦାରତା ତାଙ୍କଠାରେ ଭରି ରହିଥିଲା। ସେ ଲକ୍ଷ ଲକ୍ଷ ଟଙ୍କା ଅଭାବୀ ବ୍ୟକ୍ତିମାନଙ୍କୁ ଦାନ କରିଦେଉଥିଲେ। ଅଲ୍ଲାହ ତାଲା ତାଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ତାଙ୍କ ସନ୍ତାନ ସନ୍ତତିଙ୍କର ସ୍ୱୟଂ ଅଲ୍ଲାହ ତାଲା ସୁରକ୍ଷା ପ୍ରଦାନ କରନ୍ତୁ। ତାଙ୍କର ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବା ପାଇଁ ସେମାନଙ୍କୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ତୃତୀୟ ଜନାଜା ହେଉଛି କାନାଡାର ସମ୍ମାନନୀୟ ସ୍ୱର୍ଗତ ମଲକ ତବସୁମ ମକସୁଦ ସାହେବଙ୍କର। ତାଙ୍କ ପିତାଙ୍କ ନାମ ମଲକ ମକସୁଦ ଅହମଦ ସାହେବ ଥିଲା। ତାଙ୍କର ପିତା 2008 ମସିହା ମେ ମାସ 28 ତାରିଖ ଦିନ ଦାରୁ ଜିକର ଲାହୋର ଆକ୍ରମଣରେ ପ୍ରାଣ ହରାଇଥିଲେ। ପିତା ମକସୁଦ ଅହମଦ ଶହୀଦ ସାହେବଙ୍କର ନନା ହଜରତ ମଲକ ଅଲି ବଖ୍ଶ ସାହେବ ଭୋପାଳର ଅଧିବାସୀ ଥିଲେ। ହଜରତ ମସିହ ମଉଦ ଅଲାଇହିସ୍ ସଲାତୁ ୱାସଲାମଙ୍କର ଜଣେ ସାହାବୀ ଥିଲେ। ହଜରତ ମସିହ ମଉଦ ଅଲାଇହିସ୍ ସଲାତୁ ୱାସଲାମଙ୍କର ଲେକ୍ଚର ସିଆଲକୋଟ ଭାଷଣ ଶୁଣି ସେ ବୟତ କରିବା ପାଇଁ ଆସିଯାଇଥିଲେ, ହୁଜୁରଙ୍କ ସେବାରେ ଉପସ୍ଥିତ ହୋଇଥିଲେ। ମଲକ ତବସୁମ ସାହେବ 1991 ମସିହାରେ ନିଜ ଜୀବନକୁ ୱକ୍ଫ କରିଥିଲେ। 2006 ମସିହାରେ ତାଙ୍କର ଡ୍ୟୁଟି ନଜାରତ ଉମୁରେ ଆମାରେ ଲଗାଯାଇଥିଲା। ସେଠାରେ ସ୍ୱର୍ଗତ ନାଏବ ନାଜିର ଉମୁରେ ଆମା ଭାବରେ ସେବା ସମ୍ପାଦନ କରିଥିଲେ ଏବଂ 2011 ମସିହାରେ ସ୍ୱର୍ଗତଙ୍କୁ ତେହରିକେ ଜଦିଦର ଆଇନ ପରାମର୍ଶଦାତା ଭାବରେ ନିଯୁକ୍ତ କରାଯାଇଥିଲା। ମୋ ଅନୁମତି କ୍ରମେ 2016 ମସିହାରେ ସେ ସୋହଦାଙ୍କ ସପରିବାରରେ କାନାଡା ଚାଲିଯାଇଥିଲେ। ପ୍ରଥମେ ପ୍ରଥମେ ସେ ଯିବାକୁ, ଅର୍ଥାତ୍ କାନାଡା ଯିବାକୁ ଚାହୁଁନଥିଲେ, ମଙ୍ଗୁନଥିଲେ, କିନ୍ତୁ ମୋ ସହିତ ମୋର କହିବା ଅନୁଯାୟୀ ସେ ସେଠାକୁ ଚାଲିଗଲେ। କାନାଡାରେ ମଧ୍ୟ ତାଙ୍କୁ ଉମରେ ଆମା ଓ ଜାୟଦାଦ ବିଭାଗରେ ସେବା ସମ୍ପାଦନ କରିବାକୁ ମୁତୟନ କରାଯାଇଥିଲା। ଦାରୁଲ କଜା ଭାବରେ ମଧ୍ୟ ସେ ସେବା ସମ୍ପାଦନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସ୍ୱର୍ଗତ ମକସୁଦ ସାହେବ ନିୟମିତ ଭାବରେ ତେହଜୁଦ ପାଠ କରୁଥିଲେ, ରୋଜା ରଖୁଥିଲେ, 5 ବେଳା ନମାଜ ପାଠ କରୁଥିଲେ। ସେହିଭଳି ପବିତ୍ର କୁରାନର ଆବୃତ୍ତି କରିବା, ଖିଲାଫତ ସହିତ ତାଙ୍କର ସମ୍ପର୍କ ବେଶ ସୁଦୃଢ଼ ରହିଥିଲା। ଖଲିଫାଙ୍କ ସ୍ୱର ଶୁଣିବା ମାତ୍ରେ ତାହା ଅନୁଯାୟୀ କାର୍ଯ୍ୟାନୁସରଣ ଆରମ୍ଭ କରିଦେଉଥିଲେ। ଜଣେ ପୁଣ୍ୟବାନ, ସଚୋଟ ଓ ସହାନୁଭୂତିଶୀଳ ବ୍ୟକ୍ତି ଥିଲେ। ମୃତକଙ୍କ ପରିଜନଙ୍କ ମଧ୍ୟରେ ତାଙ୍କ ମାତାଙ୍କ ବ୍ୟତୀତ 3 ଜଣ ସୁପୁତ୍ରୀ ଓ ଜଣେ ପୁତ୍ର ସନ୍ତାନ ସାମିଲ ଅଛନ୍ତି। ତାଙ୍କ ସୁପୁତ୍ର ଡାକ୍ତର ଆତହାର ସାହେବ ୱକଫେ ଜିନ୍ଦଗି ଅଟନ୍ତି। ତାଙ୍କର ଜ୍ୱାଇଁ ମଧ୍ୟ ଅର୍ଥାତ୍ ଉମର ଫାରୁକ ସାହେବ ମୁବାଲିକ ସିଲସିଲା ଅଟନ୍ତି। ମଲକ ତାହେର ଅହମଦ ସାହେବ ଲାହୋରରେ ଅମୀର ଜିଲ୍ଲା ତାଙ୍କର ଭଣଜା ଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଯାଇଛି, ଅର୍ଥାତ୍ ଭଣଜାଙ୍କର। ତାଙ୍କର ସୁପୁତ୍ରୀ ରଜିଆ ତବସୁମ ସାହେବା ଉଲ୍ଲେଖ କରିଛନ୍ତି, ପିତାଙ୍କୁ ତବଲିଗ କରିବାରେ ବେଶ ରୁଚି ରହିଥିଲା। ଏକଦା ରାତ୍ର ସମୟରେ ସେ ତବଲିଗ କରିବାକୁ ବାହାରିଲେ। ସେଠାରେ କିଛି ଦୁର୍ବୃତ୍ତ ଯୁବକମାନେ ତାଙ୍କ ଉପରେ ଆକ୍ରମଣ କରିଦେଲେ। ସେ ଯାହା ହେଉନା କାହିଁକି ସେଠାରୁ ଅତି କଷ୍ଟରେ ପ୍ରାଣ ବଞ୍ଚାଇ ଆସିଲେ, କିନ୍ତୁ ଦୁର୍ବୃତ୍ତମାନେ ତାଙ୍କୁ ଏକ ମୁଥା ମାରିବା ଯୋଗୁଁ ସେ ଆହତ ହୋଇଯାଇଥିଲେ। କିନ୍ତୁ ଏକଥା ସେ କାହାରିକୁ କିଛି କହିନଥିଲେ। ଅନେକ ବର୍ଷ ପରେ ଯେତେବେଳେ ତାଙ୍କ ଆଖିରେ କଷ୍ଟ ଅନୁଭବ ହେଲା, ସେତେବେଳେ ଡାକ୍ତରଙ୍କୁ ଦେଖାଇବା ଫଳରେ ସେ କହିଲେ ଯେ ଆଙ୍କୁ କୌଣସି ଶକ୍ତ ଆଘାତ ଲାଗିଛି, ଯାହାଫଳରେ ଏଭଳି ଆଖିରେ କଷ୍ଟ ହେଉଛି। ସେତେବେଳେ ଯାଇ ସେ ପ୍ରକୃତ ଘଟଣା ସମ୍ପର୍କରେ କହିଥିଲେ ଯେ ଦୁର୍ବୃତ୍ତମାନେ ମୋତେ ଏଭଳି ମୁଥା ମାରିଥିଲେ। ସେ ଯାହା ହେଉନା କାହିଁକି ସେ ଏହି କଥାରେ ପ୍ରସନ୍ନ ଥିଲେ ଯେ ମୋ ଦୃଷ୍ଟିଶକ୍ତି ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସଲାମଙ୍କ ସନ୍ଦେଶ ପହଞ୍ଚାଇବା ଯୋଗୁଁ ହିଁ ନଷ୍ଟ ହୋଇଛି। ମଲକ ତାହେର ସାହେବ ଉଲ୍ଲେଖ କରନ୍ତି, ତବସ୍ସୁମ ବାଲ୍ୟକାଳରୁ ହିଁ ପୁଣ୍ୟ କରିବା ପ୍ରତି ଅଭିରୁଚି ରଖୁଥିଲେ। ଜେଲି ତନଜିମ ଓ ଜମାତି ନିଜାମ ଅଧୀନରେ ସେ ସେବା ସମ୍ପାଦନ କରୁଥିଲେ। ଖିଲାଫତକୁ ଗଭୀର ଭଲ ପାଉଥିଲେ, ଖିଲାଫତ ସହିତ ଜଡ଼ିତ ରହିଥିଲେ। ତାଙ୍କର ବିନୀତ ସ୍ୱଭାବ ଏବଂ ଅଲ୍ଲାହ ତାଲାଙ୍କ ଉପରେ ଗଭୀର ଆସ୍ଥା ରହିଥିଲା। ନିଜ ସନ୍ତାନମାନଙ୍କର ଅତି ଉତ୍ତମ ରୂପେ ସଂସ୍କାର କରିଥିଲେ, ପ୍ରଶିକ୍ଷଣ କରିଥିଲେ। ସେମାନଙ୍କୁ ଖିଲାଫତ ଓ ଜମାତ ସହିତ ଦୃଢ଼ତାର ସହିତ ସଂଶ୍ଳିଷ୍ଟ ରଖିଥିଲେ। ସେଥିପାଇଁ କଠୋର ପରିଶ୍ରମ ଉଦ୍ୟମ କରିଥିଲେ। ହାଫିଜ ମୋହମ୍ମଦ ଆକ୍ରମ କୁରେଶୀ ସାହେବ, ଯିଏକି ନାଏବ ୱକିଲୁଲ ମାଲ ସାନି ଅଟନ୍ତି, କୁହନ୍ତି ଯେ ମୋର ତାଙ୍କ ସହିତ ପୁରୁଣା ସମ୍ପର୍କ ରହିଛି। ସେ ଜଣେ ନିଷ୍ଠାପର, ବିଶ୍ୱସ୍ତ, ସହାନୁଭୂତିକ ଓ ପରୋପକାରୀ ବ୍ୟକ୍ତି ଅଟନ୍ତି। ସର୍ବଦା ଖିଲାଫତକୁ ଭଲ ପାଉଥିବା ବ୍ୟକ୍ତି ଅଟନ୍ତି। ଆଲ୍ଲାହ ତାଲାଙ୍କ ଅସ୍ତିତ୍ୱ ଉପରେ ତାଙ୍କର ଗଭୀର ବିଶ୍ୱାସ ରହିଥିଲା। ଏକଦା ମୁଁ ଦେଖିଛି ଯେ ଏକ ବ୍ୟକ୍ତିକୁ ଇରଫାନେ ଇଲାହି ଅର୍ଥାତ୍ ଈଶ୍ୱରଙ୍କୁ ଚିହ୍ନିବା ସମ୍ପର୍କରେ ସେ ବୁଝାଉଥିଲେ। ଆଲ୍ଲାହ ତାଲାଙ୍କର ପ୍ରେମ ଓ ତାହାଙ୍କ ଗାରିମା ଗାଥା ବର୍ଣ୍ଣନା କରୁଥିଲେ, ଯାହାଫଳରେ ତାଙ୍କ ଚକ୍ଷୁରେ ସେତିକିବେଳେ ତାଙ୍କ ଚକ୍ଷୁରୁ ଅଶ୍ରୁଧାର ବହି ପଡ଼ିଥିଲା। ସେ ଆହୁରି ଉଲ୍ଲେଖ କରନ୍ତି ଯେ ତାଙ୍କ ସହିତ କର୍ମରତ ଥିବା ଜଣେ କର୍ମଚାରୀ ମୋତେ କହିଲେ, ମୋର ତୁମକୁ ଏହି ଉପଦେଶ ଯେ କିଏ କ'ଣ କଲା ବା କ'ଣ କରୁଛି ତାହା ଦେଖ ନାହିଁ, କାରଣ କୌଣସି କଥା କିଛି କୌଣସି କାହାରି କଥା ପ୍ରତି କର୍ଣ୍ଣପାତ କରିବା ଉଚିତ ନୁହେଁ, ବରଂ ନିଜ ବିଶ୍ୱାସର ସର୍ବଦା ସୁରକ୍ଷା କରିବା ଉଚିତ। ଖିଲାଫତର ପଣତକାନିକୁ ଜାବୁଡ଼ି ଧରିବା ଉଚିତ, କାରଣ ଖିଲାଫତ ବ୍ୟତୀତ ଅନ୍ୟ କୌଣସିଠାରେ ଶାନ୍ତି ନାହିଁ। ଖୁଦ୍ଦାମୁଲ ଅହମଦିଆ କାଳରେ ହିଁ ଜମାତ ସହିତ ଅତ୍ୟନ୍ତ ଦୃଢ଼ତାର ସହିତ ସମ୍ପର୍କ ସ୍ଥାପନ କରିଥିଲେ। ଧନଜୀବନ ତଥା ମାନ ସମ୍ମାନ ସହିତ ସର୍ବଦା ନିମଜ୍ଜିତ ରହୁଥିଲେ। ସେ ଚଞ୍ଚଳ ଓ କ୍ରିୟାଶୀଳ ତଥା ତତ୍ପରଶୀଳ ବ୍ୟକ୍ତି ଥିଲେ। ସେ ଜଣେ କ୍ରୀଡ଼ାବିତ୍ ବ୍ୟକ୍ତି ଥିଲେ। ସେହିପରି ତାଙ୍କର ଅନ୍ୟାନ୍ୟ ସୁଗୁଣାବଳୀ ମଧ୍ୟ ରହିଛି। ସର୍ବୋଚ୍ଚ ନ୍ୟାୟାଳୟରେ ତାଙ୍କୁ ପ୍ରାକ୍ଟିସ୍ କ୍ଲାସ୍ ତାଙ୍କୁ ମିଳିଥିଲା। ସେ ବିଭିନ୍ନ ଧରଣର କାର୍ଯ୍ୟକୁ ସମ୍ପାଦନ କରିବା ସଙ୍ଗେ ସଙ୍ଗେ ଅସାଧାରଣ ଅଭିଜ୍ଞତା ଓ ସାମର୍ଥ୍ୟର ଅଧିକାରୀ ଥିଲେ। ସେ ଅନେକ ଦେଶ ଭ୍ରମଣ କରିଛନ୍ତି, କିନ୍ତୁ ସ୍ୱର୍ଗତଙ୍କ ନିକଟରେ ସର୍ବଦା ବିନୀତତା ଓ ବିନମ୍ରତା ଭାବ ବିଦ୍ୟମାନ ରହୁଥିଲା ଏବଂ ଆତ୍ମବଡ଼ିମା ଭାବ ତିଳେ ମାତ୍ର ନଥିଲା, ଅହମ୍ଭାବ ତିଳେ ମାତ୍ର ନଥିଲା। ଆଲ୍ଲାହ ତାଲା ସ୍ୱର୍ଗତଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ବୈକୁଣ୍ଠରେ ତାଙ୍କ ସ୍ତରକୁ ଉନ୍ନୀତ କରନ୍ତୁ। ତାଙ୍କର ସନ୍ତାନ ସନ୍ତତିଙ୍କୁ ମଧ୍ୟ ତାଙ୍କ ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବା ପାଇଁ ସାମର୍ଥ୍ୟ ପ୍ରଦାନ କରନ୍ତୁ।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.